So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥର ମ୍ୟାଥର ଫାର୍ଷ୍ଟ ଚାପ୍ଟର ସେଟ୍ ପ୍ରକ୍ରିୟାର ଏକ୍ସରସାଇଜ୍ 1ର ସିର କ୍ୱେଶ୍ଚିନ୍ ଆନ୍ସର। ତ ଏ ଗୋଟେ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ 12 number, means total exercise 1ର C ଆମେ କମ୍ପ୍ଲିଟ୍ କରିଦେବା। ତା ପୂର୍ବରୁ ଯଦି ତୁମମାନେ ଏକ୍ସରସାଇଜ୍ 1ର ସିର ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମମାନେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି ଦେଖ। ତାହେଲେ ଆମର ଏକ୍ସରସାଇଜ 1ର ସିର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ମିନ୍ସ ଆମର ଚାରୋଟି ଅପସନ୍ ଦେଇଛି, କୋ ଆନ୍ସର ଠିକ୍ ଆମେ ସେଇଟା ଲେଖିବା। ତ ଦେଖ, ଫାର୍ଷ୍ଟ ଆମର 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା ଦେଇଛି? ଏ ମୋଡ୍ ଇକ୍ୱାଲ୍ ଟୁ 3 ଦେଇଛି, ମିନ୍ସ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ଦେଇଛି 3। ତ ସେଇଭଳି ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ଦେଇଛି କେତେ? 4। ତେବେ ପଚାରିଛି କ'ଣ? ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା। ମିନ୍ସ ଏ ଇଣ୍ଟୁ ବି ଆର ଅର୍ଥ ହେଉଛି କ'ଣ? ଏ ଆଉ ବି ର କାର୍ଟେଜୀୟ ଗୁଣଫଳ କ'ଣ ଆମେ ବାହାର କରିବା। ତ ଆମେ ଜାଣିଛେ କ'ଣ? ତ ଦୁଇଟି ସେଟ୍ରେ ଦେଖ, ଏ ସେଟ୍ରେ ତିନୋଟି ଉପାଦାନ ରହିଲା ଆଉ ବି ସେଟ୍ରେ କେତୋଟି? ଚାରୋଟି ଉପାଦାନ ରହିଛି। ତାହେଲେ ଏ କ୍ରସ୍ ବି ମାନେ କ'ଣ ହେବ? 3 ଇଣ୍ଟୁ 4, ତିନି ଚଉ କେତେ? 12। ତ ଆନ୍ସର ହେଇଯିବ ଆମର ଅପସନ୍ ଡି। ଠିକ୍ ଅଛି, ତ ଆମର ଏ କ୍ରସ୍ ବି ବା ଆମର ଏ ଆଉ ବି ର କାର୍ଟେଜୀୟ ଗୁଣଫଳ କେତେ ହେଇଯିବ? 12 ହେବ। ଠିକ୍ ଅଛି, ତ ନେକ୍ସଟ ଦେଖିବା 2 ନମ୍ବର। ତ 2 ନମ୍ବରରେ ଆମର କ'ଣ ଅଛି ଦେଖ। ତ ଏଠି କ୍ୱେଶ୍ଚିନ୍ ଅଛି ଆମର ଏ ମୋଡ୍ ଇକ୍ୱାଲ୍ ଟୁ ଦେଇଛି 3 ଦେଇଛି। ନେକ୍ସଟ ଦେଇଛି କ'ଣ? ଏ ଇଣ୍ଟୁ ଏ ର ମୋଡ୍ ଡେସ୍ ବୋଲି ପଚାରିଛି। ତାହେଲେ ଦେଖ, ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି 3। ତ ଏଠି ଏ ଇଣ୍ଟୁ ଏ କରିବା ମିନ୍ସ କ'ଣ ହେବ? 3 ଇଣ୍ଟୁ 3 ହେବ ନା ନାହିଁ? ତ 3 3 କେତେ ହେବ? 9 ହେଇଯିବ। ଆନ୍ସର ହେଇଯିବ ଏଠି 9, ମିନ୍ସ ଅପସନ୍ ସି ହେବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 ନମ୍ବର କ'ଣ ଅଛି? ଏ ୟୁନିୟନ ବି ମୋଡ୍ ଦେଇଛି କେତେ? 15। ନେକ୍ସଟ ଏ ମୋଡ୍ ଦେଇଛି 12 ଆଉ ବି ମୋଡ୍ ଦେଇଛି କେତେ? 6। ତେବେ ଏ ଇଣ୍ଟରସେକ୍ସନ ବି ର ମୋଡ୍ ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି। ଦେଖ, ଆମେ ସମସ୍ତେ ଫର୍ମୁଲା ଜାଣିଛେ କ'ଣ? ଏ ୟୁନିୟନ ବି ର ମୋଡ୍ ଫର୍ମୁଲା ହେଉଛି A mod plus B mod minus A intersection B mod। Formula ସମସ୍ତେ ଜାଣିଛେ। ତାହେଲେ ଏଠି ଦେଇଛି ଆମର କ'ଣ ଦେଖ, ଏ ୟୁନିୟନ ବି ର ମୋଡ୍ ଦେଇଛି କେତେ? 15। ଏ ମୋଡ୍ ଦେଇଛି କେତେ? 12। ପ୍ଲସ୍ ବି ମୋଡ୍ କେତେ ଦେଇଛି? 6। ମାଇନସ୍ ଆମେ ଏଇଟା ବାହାର କରିବା, ଏ ଇଣ୍ଟରସେକ୍ସନ ବି ର ମୋଡ୍ ଆମେ ବାହାର କରିବା। ତାହେଲେ ଦେଖ, ନେକ୍ସଟ କ'ଣ ହେବ? 15, ତ 12 ପ୍ଲସ୍ 6 ମିଶେଇ ଦେବା ଆମେ। ତ 12 ପ୍ଲସ୍ 6 କେତେ ହେଲା? 18 ହେଇଗଲା। ନେକ୍ସଟ ମାଇନସ୍ କ'ଣ? ଏ ଇଣ୍ଟରସେକ୍ସନ ବି ର ମୋଡ୍। ତ ଏବେ ଆମେ କ'ଣ କରିବା ଦେଖ, ଯେଉଁଟା ମାଇନସ୍ରେ ଅଛି, ଏ ଇଣ୍ଟରସେକ୍ସନ ବି ର ମୋଡ୍ ମାଇନସ୍ରେ ଅଛି, ଏପଟ ସାଇଡ୍ ଆଣିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ଇଣ୍ଟରସେକ୍ସନ ବି ର ମୋଡ୍ ହେଇଗଲା। ଏଠି କ'ଣ ଅଛି? 18। 15କୁ ଆମେ ସେପଟ ସାଇଡ୍ ନେଇଯିବା, ମାଇନସ୍ 15 ହେଇଯିବ। ତାହେଲେ 18ରୁ 15 ଗଲେ କେତେ ହେବ? 3। ଠିକ୍ ଅଛି, ତ ତାହେଲେ ଦେଖ, ଆମେ ପାଇଗଲେ ଏ ଇଣ୍ଟରସେକ୍ସନ ବି ର ମୋଡ୍ କେତେ ଆସିଲା? 3। ତ ଯଦି ଆମେ ଦେଖିବା ଏଠି ଆନ୍ସର କ'ଣ ହେବ, ତାହେଲେ ଅପସନ୍ ଏ 3 ହେବ ଆନ୍ସର। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ 4 ନମ୍ବର। ତ ଏଠି ବି କ'ଣ ଅଛି? ଏ ୟୁନିୟନ ବି ର ମୋଡ୍ ଦେଇଛି କେତେ? 10। ନେକ୍ସଟ ଏ ଇଣ୍ଟରସେକ୍ସନ ବି ର ମୋଡ୍ କେତେ ଦେଲା? 0 ଦେଲା। ତ ନେକ୍ସଟ ଏ ମୋଡ୍ ଦେଇଛି 4 ଆଉ ବି ମୋଡ୍ କେତେ ବୋଲି ପଚାରିଛି। ତ ସେମ୍ ଦେଖ, ଏଠି ଆମର ଏ ଇଣ୍ଟରସେକ୍ସନ ବି ର ମୋଡ୍ ଦେଇଦେଇଛି 0। ତାର ଅର୍ଥ ହେଉଛି ଏଠି କ'ଣ? ଏ ଆଉ ବି ଦୁଇଟି ଅଣଛେଦୀ ସେଟ୍ ଗୁଡ଼ାକ। ତ ଦେଖ, ତାହେଲେ ଫର୍ମୁଲା କ'ଣ ହେବ? ଏ ୟୁନିୟନ ବି ର mod equal to A mod plus B mod। ଆଉ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ୍ ଲେଖିବା ଦରକାର ନାହିଁ, କାହିଁକି? 0 ଅଛି। ଠିକ୍ ଅଛି, ତାହେଲେ ଏ ୟୁନିୟନ ବି ର ମୋଡ୍ ହେଉଛି କେତେ ଆମର? 10 ଇକ୍ୱାଲ୍ ଟୁ ଏ ମୋଡ୍ ଦେଇଦେଇଛି କେତେ? 4। ପ୍ଲସ୍ ବି ମୋଡ୍ ବାହାର କରିବା ଆମେ। ତ ତାହେଲେ କ'ଣ ହେବ? 4 ଯଦି ଏପଟେ ଆସିଲା ମାଇନସ୍ 4, ତ 10 ମାଇନସ୍ 4 କେତେ ହେଇଯିବ? 6। ତେବେ ବି ମୋଡ୍ କେତେ ହେଉଛି? 6। ଠିକ୍ ଅଛି, ତ ତାହେଲେ ଏଠି ଆମର ଆନ୍ସର ହେଇଯିବ 6, ଅପସନ୍ ସି। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା କେତେ ନମ୍ବର? 4 ନମ୍ବର। 4 ନମ୍ବର ସରିଲା। ଏବେ ଦେଖିବା 5 ନମ୍ବର। ତ କ'ଣ ଅଛି ଦେଖ, A intersection B equal to ଦେଇଛି ପାଇ ଦେଇଛି। ନେକ୍ସଟ ଏ ମୋଡ୍ ଦେଇଛି କେତେ? 10। ଆଉ ବି ମୋଡ୍ ଦେଇଛି କେତେ? 3। ତାହେଲେ ଏ ୟୁନିୟନ ବି ର ମୋଡ୍ ପଚାରିଛି। ତ ଏଇଟା ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତ ତାହେଲେ ଦେଖ କ'ଣ କରିବା, ଏ ୟୁନିୟନ ବି ର ମୋଡ୍ ଫର୍ମୁଲା କ'ଣ ହେଇଯିବ? A mod plus B mod। ଠିକ୍ ଅଛି, ତାହେଲେ ଏ ମୋଡ୍ କେତେ? 10। ପ୍ଲସ୍ ବି ମୋଡ୍ କେତେ? 3। ତ 10 ପ୍ଲସ୍ 3 ହେଇଯିବ 13। ଏ ୟୁନିୟନ ବି ର ମୋଡ୍ କେତେ ହେବ? 13। ଆନ୍ସର ହେଇଯିବ ଅପସନ୍ ଡି। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା। ତ ନେକ୍ସଟ ଆମେ ଦେଖିବା କେତେ ନମ୍ବର? 6 ନମ୍ବର। ତ 6 ନମ୍ବର କ'ଣ ଅଛି ଦେଖ।
ତ ଏଠି ଅଛି A mod equal to B mod equal to ଦେଇଛି 5, ମିନ୍ସ ଏରେ ଥିବା ଉପାଦାନ ସଂଖ୍ୟା 5, ବିରେ ଥିବା ଉପାଦାନ ସଂଖ୍ୟା 5 ଦେଇଛି। ନେକ୍ସଟ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ଦେଲା 3। ତେବେ ପଚାରିଛି କ'ଣ? ଏ ଡେଲ୍ଟା ବି ର ମୋଡ୍। ଆମେ ଜାଣିଛେ ସମଞ୍ଜସ୍ୟ ଅନ୍ତର ଫର୍ମୁଲା, ଏ ଡେଲ୍ଟା ବି ର ମୋଡ୍ ଫର୍ମୁଲା ହେଉଛି କ'ଣ? A mod plus B mod minus 2 into A intersection B ର ମୋଡ୍। ଫର୍ମୁଲା ସମସ୍ତେ ଜାଣିଛେ। ତାହେଲେ ଦେଖ, ଏ ମୋଡ୍ କେତେ ଦେଇଛି? ଏ ମୋଡ୍ ବି ମୋଡ୍ ଦୁଇଟା ଯାକ 5 ଦେଲା, ତ 5 ପ୍ଲସ୍ 5 ହେବ, minus 2 into A intersection B ର ମୋଡ୍ କେତେ ଦେଇଛି? 3 ଦେଇଛି। ତାହେଲେ କ'ଣ ହେଇଯିବ? 5 ପ୍ଲସ୍ 5 ହେଇଯିବ 10, ମାଇନସ୍ 2 ତିରିକି 6। ତ ତାହେଲେ 10 ମାଇନସ୍ 6 କେତେ ହେବ? 4। ଠିକ୍ ଅଛି। ତ ଏଠି ଆମର ଆନ୍ସର କ'ଣ ହେବ? 4, ଅପସନ୍ ବି ହେଇଯିବ ଆନ୍ସର। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେତେ ନମ୍ବର? 7 ନମ୍ବର। ତ କ'ଣ ଅଛି 7 ନମ୍ବର ଦେଖ। ଫାର୍ଷ୍ଟ ଦେଇଛି ଏ ୟୁନିୟନ ବି ର ମୋଡ୍ ଦେଲା 10, ତାପରେ ଏ ଇଣ୍ଟରସେକ୍ସନ ବି ର ମୋଡ୍ ଦେଲା 3। ତେବେ ପଚାରିଛି ଏ ଡେଲ୍ଟା ବି ର ମୋଡ୍। ଦେଖ, ଆମେ ସମଞ୍ଜସ୍ୟ ଅନ୍ତରର ଆଉ ଗୋଟେ ଫର୍ମୁଲା ଜାଣିଛେ। ସେକେଣ୍ଡ ଫର୍ମୁଲାଟା ହେଉଛି ଆମର କ'ଣ? ଏ ୟୁନିୟନ ବି ର ମୋଡ୍ ମାଇନସ୍ କ'ଣ? ଏ ଇଣ୍ଟରସେକ୍ସନ ବି ର ମୋଡ୍। ଏଇଟା ସେକେଣ୍ଡ ଫର୍ମୁଲା। ତ ସେ ଦୁଇଟାର ଭ୍ୟାଲୁ କା ଦେଇଛି ଦେଖ ଏଠି, ଏ ୟୁନିୟନ ବି ର ମୋଡ୍ କେତେ ଦେଲା? 10, ଆଉ ଏ ଇଣ୍ଟରସେକ୍ସନ ବି ର ମୋଡ୍ ଦେଇଛି କେତେ? 3। ତ 10ରୁ 3 ଗଲେ 7। ଆନ୍ସର ହେଇଯିବ ତାହେଲେ କ'ଣ? ଅପସନ୍ ବି, 7 ହେବ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ, 8 ନମ୍ବର କ'ଣ ଅଛି? ଏ ମାଇନସ୍ ବି ର ମୋଡ୍ ଇକ୍ୱାଲ୍ ଦେଇଛି 5 ଓ ବି ମାଇନସ୍ ଏ ର ମୋଡ୍ ଦେଇଛି କେତେ? 7। ତେବେ ପଚାରିଛି ଏ ଡେଲ୍ଟା ବି ର ମୋଡ୍ ଇକ୍ୱାଲ୍ ଟୁ ଡେସ୍। ତ ଏଠି ଦେଖ, ଆମେ ସମଞ୍ଜସ୍ୟ ଅନ୍ତରରେ ଆମେ ଫାର୍ଷ୍ଟ ଫର୍ମୁଲା କ'ଣ ଶିଖିଥିଲେ? ଏ ଡେଲ୍ଟା ବି ର mod equal to A minus B ର ମୋଡ୍ କ'ଣ ହେବ? ପ୍ଲସ୍ ବି ମାଇନସ୍ ଏ ର ମୋଡ୍ ହେଇଯିବ କି ନାହିଁ? ତ ଆମେ ସମଞ୍ଜସ୍ୟ ଅନ୍ତରର ଫର୍ମୁଲା କ'ଣ ଶିଖିଥିଲେ? A delta B equal to A minus B, next union କ'ଣ ଶିଖିଥିଲେ? ବି ମାଇନସ୍ ଏ ଶିଖିଥିଲେ। ତ ୟୁନିୟନ ମାନେ ସଂଯୋଗ, ତ ଦୁଇଟା ଆମେ ପ୍ଲସ୍ କରି ଲେଖିବା। ତ ଏ ମାଇନସ୍ ବି ହେଉଛି ଆମର କେତେ? 5। ତ ସେଇଭଳି ବି ମାଇନସ୍ ଏ ର ମୋଡ୍ କେତେ ଦେଇଛି? 7। ତ 7 5 ମିଶେଇ ଦିଅ, କେତେ ହେଲା? ତ 5 ପ୍ଲସ୍ 7 ହେଇଯିବ 12। ଠିକ୍ ଅଛି। ତ ଆନ୍ସର ହେଇଯିବ 12। ନେକ୍ସଟ ଦେଖିବା। ତ ସରିଲା ଆମର। ତ ଏବେ ଆମର କ'ଣ ଅଛି ଦେଖ, ବି ନମ୍ବରରେ କ'ଣ ଅଛି? ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ସବୁ କ୍ଷେତ୍ରରେ ଆମେ ଏକ୍ସ ଆଉ ୱାଇ ର ମାନ ଆମେ ବାହାର କରିବା। ତ ଫାଷ୍ଟ କ'ଣ ଦେଇଛି ଦେଖ। ତ ଫାଷ୍ଟ ଦେଇଛି ଆମର ଯଦି 2 minus x comma 5 equal to 4 comma y plus 2 ଦେଇଛି। ଠିକ୍ ଅଛି। ତାହେଲେ ଏଠି ଏକ୍ସ ଆଉ ୱାଇ ର ମାନ ବାହାର କରିବା। ଦେଖ, ଆର ଫାଷ୍ଟ ଉପାଂଶରେ ଏଠି କ'ଣ ଅଛି? 2 ମାଇନସ୍ ଏକ୍ସ ଅଛି ନା ନାହିଁ? 2 ମାଇନସ୍ ଏକ୍ସ ଅଛି। ଆର ଫାଷ୍ଟରେ କ'ଣ ଅଛି? 4 ଅଛି। ତ ସେ ଦୁଇଟାକୁ ସମାନ କରି ଲେଖିବା ଆମେ। ତ ନେକ୍ସଟ ତାହେଲେ କ'ଣ ହେଇଯିବ ଏଇଟା? 2, 4ଟା ଏପଟେ ଆସିଲେ ମାଇନସ୍ 4, ମାଇନସ୍ ଏକ୍ସ ଏପଟେ ନେଇଯିବା, କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ତାହେଲେ 2 ମାଇନସ୍ 4 କେତେ ହେଇଯିବ? ମାଇନସ୍ 2। ତ ଏଠି ଏକ୍ସ ର ଭ୍ୟାଲୁ କେତେ ଆସିଲା? ମାଇନସ୍ 2 ଆସିଲା। ଠିକ୍ ଅଛି। ତ ସେଇଭଳି ୱାଇ ର ଭ୍ୟାଲୁ ବାହାର କରିବା। ତ ୱାଇ ମାନେ କ'ଣ ଦେଖ, ଏଠି y plus 2 equal ଆମେ ଲେଖିଦେବା କ'ଣ? 5 ଲେଖିବା। ଦେଖ, ଲେଖୁଛି y plus 2 equal to କ'ଣ? 5। ତାହେଲେ y equal to 5, 2 ସେପଟେ ଯିବ ମାଇନସ୍ 2, ତ କେତେ ହେଇଗଲା? 3। ବୁଝା ପଡ଼ୁଛି? ତାହେଲେ x ହେଉଛି ମାଇନସ୍ 2 ଆଉ y ହେଉଛି କେତେ? 3। ତ ଆନ୍ସର ଆମର 1 ନମ୍ବର ସରିଗଲା। ନେକ୍ସଟ ଦେଖିବା କେତେ ନମ୍ବର? 2 ନମ୍ବର କ'ଣ ଅଛି? ତ ଏଇଠି ବି ଏ ଦୁଇଟାକୁ ସମାନ କରି ଲେଖିବା। ଫାଷ୍ଟ 2x plus 3। ଦେଖ, 2x plus 3 equal to କ'ଣ ଲେଖିଦେବା? 7। ତ ଏଠି x ପଳେଇ ଆସିବ ଆମର। ତ 2x equal to କ'ଣ ହେବ? 3 ସେପଟେ ଗଲା, ତ ମାଇନସ୍ 3 ହେଲା। 7 ମାଇନସ୍ 3 ହେଇଗଲା 4। ତାହେଲେ x equal to କ'ଣ ହେବ? 4 ବାଇ 2, ତ 2 ହେଇଗଲା। ତ x ଆସିଗଲା। ନେକ୍ସଟ ପୁଣି y ବାହାର କରିବା ପାଇଁ ଆମେ ଲେଖିବା, ଏଇଟାକୁ ଆ ସହିତ ସମାନ କରି ଲେଖିବା, 3y minus 4 equal to କେତେ? 5। ତ next 3y equal to 5, minus 4 ସେପଟେ ଗଲା, କେତେ ହେଲା? 9 ହେଇଗଲା। ତ y equal to କ'ଣ ହେଲା? 9 ବାଇ 3। ତ 3 ତିରିକି 9। ତ ଏଠି y କେତେ ଆସିଲା? 3। ଆଉ x କେତେ ଆସିଲା? 2। ତ 2 ଆଉ 3 ହେବ ଆନ୍ସର। ଠିକ୍ ଅଛି। ତ ଆମର ସରିଗଲା 2 ନମ୍ବର। ଏବେ ଦେଖିବା କେତେ ନମ୍ବର ଆମେ? 3 ନମ୍ବର। 3 ନମ୍ବରରେ କ'ଣ ଅଛି ଦେଖ। ଏଠି ଏକ୍ସ ସ୍କୋୟାରକୁ ଆମେ କାହା ସହିତ ସମାନ କରି ଲେଖିବା? 4 ସହିତ ଲେଖିବା। ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଗଲା? 4। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ସ୍କୋୟାର ଏପଟେ ଆସିଲେ ରୁଟ୍ ଓଭର ହେଇଯିବ ନା ନାହିଁ? ତ 4ର ବର୍ଗମୂଳ ମାନେ କେତେ? ପ୍ଲସ୍ ଅର୍ ମାଇନସ୍ 2। କେତେ ଲେଖିବା? ପ୍ଲସ୍ ଅର୍ ମାଇନସ୍ 2, ମାନେ ଗୋଟେ 2 ଆଉ ଗୋଟେ ମାଇନସ୍ 2।
ଠିକ୍ ଅଛି। ତ ସେଇଭଳି y ବାହାର କରିବା ଏଠି। ତ ଲେଖିବା y square equal to କ'ଣ ହେଇଯିବ? 9। ତ ନେକ୍ସଟ କ'ଣ କରିବା ଆମେ? Y equal to square ଏପଟେ ଆସିଲେ ହେଇଯିବ ରୁଟ୍ ଓଭର ହେଇଯିବ, ତ 9ର ବର୍ଗମୂଳ ହେଇଯିବ। ତେବେ y equal to କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 3, ମାନେ ଗୋଟେ 3 ଆଉ ଗୋଟେ ମାଇନସ୍ 3। ଠିକ୍ ଅଛି। ତ ହେଇଗଲା ଆମର କେତେ ନମ୍ବର? 3 ନମ୍ବର ସରିଲା। ତ ଏବେ ଦେଖିବା ଆମେ କ'ଣ 4 ନମ୍ବର ଦେଖିବା। ଦେଖ, 4 ନମ୍ବର କ'ଣ ଅଛି? ଫାଷ୍ଟ ଏଇଠି ଦେଖ, ନୋଟିସ୍ କର, ସବୁ ପାଖରେ ଆମର ଗୋଟେ ଗୋଟେ ଥିଲା, ଏକ୍ସ ପାଖରେ ଏକ୍ସ ଗୋଟେ ପାଖରେ, ୱାଇ ଗୋଟେ ପାଖରେ ଥିଲା। କିନ୍ତୁ ଏଠି ନୋଟିସ୍ କର, ଏକ୍ସ ପ୍ଲସ୍ ୱାଇ ଅଛି, ଏଠି କ'ଣ ଅଛି? ଏକ୍ସ ମାଇନସ୍ ୱାଇ ଅଛି। ଠିକ୍ ଅଛି। ତାହେଲେ ଏଇଟା ଆମେ କେମିତି କରିବା? ଦେଖ, ଏଟାକୁ ଆମେ କେମିତି କରିବା ଦେଖ। ତ ଫାଷ୍ଟ ଏ କ୍ୱେଶ୍ଚିନ୍କୁ ଆମେ ବୋର୍ଡ଼ରେ କରିଦେବା। ଠିକ୍ ଅଛି। ଏକ୍ସ ପ୍ଲସ୍ ୱାଇ ଦେଖ, ଫାଷ୍ଟ ଆମର କ୍ୱେଶ୍ଚିନ୍ଟା କ'ଣ? 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? X plus y comma x minus y equal to କ'ଣ ଅଛି? ଇକ୍ୱାଲ୍ ଟୁ କ'ଣ ଥିଲା ଆମର? 3 କମା 1। ଇକ୍ୱାଲ୍ ଟୁ କ'ଣ ଅଛି? 3 କମା 1। ତାହେଲେ କ'ଣ ଲେଖିବା? X plus y equal to ଆମେ ଲେଖିବା 3। ତ ସେଇଭଳି ନେକ୍ସଟ କ'ଣ ଲେଖିବା? ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଲେଖିବା 1 ଲେଖିବା। ଠିକ୍ ଅଛି। ତ ଏ ଦୁଇଟାକୁ ଆମେ କ'ଣ ଏମିତି ସମୀକରଣ ଦେଇଦେବା, ସମୀକରଣ 1, ସମୀକରଣ 2 ଦେଇଦେବା। ତ ଦୁଇଟାକୁ ଆମେ କ'ଣ କରିବା? ଦେଖ, ଏଠି plus y minus y cancel କରିଦେବା। ତ ନେକ୍ସଟ ଏକ୍ସ ପ୍ଲସ୍ ଏକ୍ସ କ'ଣ ହେଇଗଲା? 2x ହେଇଗଲା। ତ 3 ପ୍ଲସ୍ 1 କ'ଣ ହେଲା? 4 ହେଇଗଲା। ତ ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ? 4 ବାଇ 2। ତ 2 ଦୁଣେ 4। ଏଠି ଏକ୍ସର ଭ୍ୟାଲୁ କେତେ ପାଇଲେ? 2 ପାଇଲେ। ତ ସେଇଭଳି ଏକ୍ସର ମାନକୁ ଆମେ ସମୀକରଣ 1 ହଉ କିମ୍ବା ସମୀକରଣ 2 ହଉ, କେଉଁଥିରେ ବି ଆମେ ପ୍ରୟୋଗ କରିଦେବା। ଯଦି ମୁଁ ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିବି, ତ 2 କ'ଣ ଅଛି ଦେଖ, ଏଇଟା ସମୀକରଣ 2ଟା x minus y equal to 1 ଅଛି। ଏକ୍ସ କେତେ ଆସିଲା? 2। ତ 2 minus y equal to 1 ହେବ। ନେକ୍ସଟ କ'ଣ ହେଇଯିବ? ମାଇନସ୍ ୱାଇ ଏଠି ଥାଉ, 1 ଅଛି, 2 ସେପଟେ ନେଇଯିବା, ମାଇନସ୍ 2 ହେଇଯିବ। ତ minus y equal to minus 1, 1 minus 2 ହେଉଛି ମାଇନସ୍ 1, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ୱାଇ ଇକ୍ୱାଲ୍ ଟୁ କ'ଣ ଆସିଲା? 1। ତେବେ ଏଠି ଏକ୍ସର ମୂଲ୍ୟ ହେଉଛି 2 ଆଉ ୱାଇର ମୂଲ୍ୟ ହେଉଛି କେତେ? 1। ବୁଝା ପଡ଼ିଲା? ତାହେଲେ ଆମର କେତେ ନମ୍ବର ସରିଲା? ତ ଆମର 1 ନମ୍ବର ଟୋଟାଲ ସରିଗଲା। ଆଉ ଗୋଟେ ଅଛି, ସିରେ କ'ଣ ଅଛି ଦେଖିଦେବା ଆମେ। ଦେଖ, ଆମର ସିରେ କ'ଣ ଅଛି ଦେଖ। ବର୍ତ୍ତମାନ ସି ନମ୍ବରରେ ଅଛି, ଯଦି ଏ ସେଟ୍ରେ ଦେଇଛି 1 2 3, ଏ ସେଟ୍ରେ କ'ଣ ଦେଇଛି? 1 2 3। ନେକ୍ସଟ ବି ସେଟ୍ରେ କ'ଣ ଦେଇଛି? 2 3 4। ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କହିଛି। ଠିକ୍ ଅଛି। ତ ଏ କ୍ୱେଶ୍ଚିନ୍କୁ ଦେଖ, ଆମେ ବର୍ତ୍ତମାନ କ'ଣ ବୋର୍ଡ଼ରେ କରିବା। ଠିକ୍ ଅଛି। ତ ଏ କ୍ୱେଶ୍ଚିନ୍ଟାକୁ ଦେଖ, ବୋର୍ଡ଼କୁ ମୁଁ ନେଇଯାଉଛି। ତ ଦେଖ, 1ର ସିରେ ଆମର କ୍ୱେଶ୍ଚିନ୍ କ'ଣ ଅଛି? ଏ ସେଟ୍ରେ ଦେଇଛି 1 2 3 ଆଉ ବି ସେଟ୍ରେ ଦେଇଛି କ'ଣ? 2 3 4 ଦେଇଛି। ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ଏଠି ଆମର 1 ନମ୍ବର କ'ଣ ଅଛି ଦେଖ, x comma y such that x comma y belongs to ଦେଇଛି ଏ ଇଣ୍ଟୁ ବି ଦେଇଛି, ମିନ୍ସ ଏ ଆଉ ବି ର କାର୍ଟେଜୀୟ ଗୁଣଫଳ ଦେଇଛି। ଓ କ'ଣ ଦେଲା? ଏକ୍ସ ଲେସ୍ ଦେନ୍ ୱାଇ। ଏଠି କଣ୍ଡିସନ୍ କ'ଣ ଦେଇଛି? ଏକ୍ସ ଲେସ୍ ଦେନ୍ ୱାଇ ଦେଇଛି। କ'ଣ ଦେଇଛି ଏଠି? ଏକ୍ସ ଲେସ୍ ଦେନ୍ ୱାଇ, ମାନେ ଏକ୍ସଟା ସାନ, ୱାଇଟା ବଡ଼ ବୋଲି ଦେଇଛି। ତାହେଲେ ଦେଖ, ଏ ଆଉ ବି କୁ ନେଇକି ଆମେ କ'ଣ ବାହାର କରିବା? ଏ ଆଉ ବି ର କାର୍ଟେଜୀୟ ଗୁଣଫଳ ବାହାର କରିବା। ତ କାର୍ଟେଜୀୟ ଗୁଣଫଳ ତ ଆମେ ଜାଣିଛେ। ଫାଷ୍ଟ କ'ଣ କରିବା? ଏ ର ପ୍ରଥମ ଉପାଂଶ, ଆକୁ ପ୍ରଥମ ଉପାଂଶ ନେବା, ଆକୁ ଦ୍ୱିତୀୟ ଉପାଂଶ ନେବା, ମିନ୍ସ 1 କମା 2 ଲେଖିବା, ତାପରେ 1 କମା 3 ଲେଖିବା, ତାପରେ 1 କମା 4 ଲେଖିବା। ତ ଏମିତି ଲେଖି ଲେଖି ଯିବା ଆମେ। ତ କିନ୍ତୁ ଏଠି କଣ୍ଡିସନ ସେ କ'ଣ କଲା? ଏକ୍ସଟା ସାନ, ୱାଇଟା ବଡ଼ ହେବାର ଅଛି। ଦେଖ, ତାହେଲେ ଯଦି ଫାଷ୍ଟ ଆମେ ଲେଖିବା, ଫାଷ୍ଟ 1 କମା 2 ଲେଖିବା, 1 କମା 2। ତ ଏଇଠି ଯଦି ଦେଖିବା, ଦେଖ, ଏକ୍ସ ସାନ, ୱାଇ ବଡ଼ ହେଉଛି, ତ ଏଇଟା ଆମେ ନେଇପାରିବା। ତ ନେକ୍ସଟ କ'ଣ? 1 କମା 3 ହେଲା, 1 କମା 3, ତାପରେ 1 କମା 4, 1 କମା 4। ତ ଏ ତିନିଟା ଯାକ ଆମେ ନେଇପାରିବା। କାହିଁକି? ଏକ୍ସ ଆମର କ'ଣ ସାନ, ୱାଇ ହେଉଛି ବଡ଼। ଦୁଇଟା କ୍ଷେତ୍ରରେ ଆମର, ମାନେ ତିନିଟା କ୍ଷେତ୍ରରେ କ'ଣ ଏକ୍ସ ସାନ ହେଉଛି, ୱାଇ ବଡ଼ ହେଉଛି। ନେକ୍ସଟ ପୁଣି 2କୁ ଆମେ କ'ଣ 2 ସହିତ ଲେଖିବା। କିନ୍ତୁ ନୋଟିସ୍ କର, 2 ଆଉ 2 ସମାନ ହେଇଯାଉଛି, ମିନ୍ସ ଏକ୍ସ ୱାଇ ସମାନ ଅଛି କି? ଏଠି ଏକ୍ସ ସାନ ହେବାର ଅଛି, ୱାଇ କ'ଣ ହେବାର ଅଛି? ବଡ଼ ହେବାର ଅଛି। ତେଣୁକରି ଆମେ 2 କମା 2 ଲେଖିପାରିବା ନାହିଁ। ନେକ୍ସଟ କିନ୍ତୁ କ'ଣ ଲେଖିବା? 2 କମା 3 ଲେଖିପାରିବା, 2 କମା 3 ଲେଖିବା, ତାପରେ 2 କମା 4 ବି ଲେଖିପାରିବା। ତ କାହିଁକି? ଏକ୍ସ ସାନ, ୱାଇ ବଡ଼ ହେଉଛି। ତାପରେ ନେକ୍ସଟ ଯଦି ଆମେ ଦେଖିବା, 3 କମା 2 ଲେଖିପାରିବା କି ନା? କାହିଁକି? ଏଠି ଏକ୍ସ ବଡ଼ ହୋଇଯାଉଛି, ୱାଇ ସାନ ହୋଇଯାଉଛି, ସେ ଲେଖିପାରିବାନି। 3 କମା 3 ବି ଲେଖିପାରିବା କି ନା? ଦୁଇଟା ଯାକ ସମାନ ହେଉଛି, ଲେଖିପାରିବାନି। କିନ୍ତୁ ଲାଷ୍ଟକୁ ଆମେ 3 କମା 4 ଲେଖିପାରିବା। କାହିଁକି? ଏଇଟା ସାନ ହେଉଛି, ଏ ବଡ଼ ହେଉଛି। ତ ଲେଖିଦେବା 3 କମା 4। ଠିକ୍ ଅଛି। ତ ଏଇଟା ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 1ର କ'ଣ ଆନ୍ସର୍, ଯେଉଁଟାକି ଆମେ ତାଲିକା ପଦ୍ଧତିରେ ଲେଖିଲେ। ଠିକ୍ ଅଛି। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 2 ଦେଖ। 2ରେ ଆମେ କ'ଣ କରିବା? B cross A, B into A ଆମେ ବାହାର କରିବା। କ'ଣ ବାହାର କରିବା? ବି ଇଣ୍ଟୁ ଏ। କିନ୍ତୁ ଏଠି ବି କଣ୍ଡିସନ୍ କ'ଣ? ଏକ୍ସ ସାନ ହେବାର ଅଛି, ୱାଇଟା ବଡ଼ ହେବାର ଅଛି। ତ ଏବେ ବିର ଥିବା ଏଲିମେଣ୍ଟସକୁ ଆମେ ପ୍ରଥମ ଉପାଂଶ ନେବା, ଆକୁ ଆମେ ଦ୍ୱିତୀୟ ଉପାଂଶ ନେବା। ତାହେଲେ ବି ଇଣ୍ଟୁ ଏ ମାନେ ଫାଷ୍ଟ କ'ଣ ହେବ? 2 କମା 1, ଯେଉଁଟାକି ଆମେ ଲେଖିପାରିବା କି ନା? କାହିଁକି? ଏକ୍ସ ସାନ, ୱାଇ ବଡ଼। ଯଦି ଆମେ 2 କମା 1 ଲେଖିଦେବା, ଏକ୍ସ ବଡ଼ ହେଇଗଲା, ୱାଇ ସାନ ହେଇଗଲା, ତ ଏଇଟା ଆମର ହେବ ନାହିଁ। ବୁଝିପାରୁଛ ନା ନାହିଁ? ତାହେଲେ ଆମେ କ'ଣ ଲେଖିବା ନେକ୍ସଟ? 2 କମା 2 ବି ଲେଖିପାରିବା କି ନା? କିନ୍ତୁ ଲେଖିପାରିବା 2 କମା 3। ହେଲା, 2 କମା 3। ତ ଏଠି ଏକ୍ସ ସାନ ହେଲା, ୱାଇ ବଡ଼ ହେଲା। ତ ସେଇଭଳି ନେକ୍ସଟ 3କୁ ଯଦି ଦେଖିବା, ମାନେ 3 କମା 1 ଲେଖିପାରିବାନି, ବଡ଼ ସାନ ହେଇଯାଉଛି। ନେକ୍ସଟ 3 କମା 2 ବି ଲେଖିପାରିବାନି, 3 କମା 3 ବି ଲେଖିପାରିବାନି। ତ ସେଇଭଳି ଯଦି 4କୁ ଯିବା, 4 କମା 1 ବି ଲେଖିପାରିବାନି, ଇଏ ବଡ଼ ଇଏ ସାନ ହେଉଛି। ତ ନେକ୍ସଟ 4 କମା 2 ହେବନି, 4 କମା 3 ବି ହେବ ନାହିଁ। ମାନେ ଏଇଠି ଆମର କେବଳ ଗୋଟେ ହିଁ ରହିଲା, କ'ଣ? 2 କମା 3, ଏ ଗୋଟେ ହିଁ କ୍ରମିକ ଯୋଡ଼ି ରହିବ। ଠିକ୍ ଅଛି। ତ ଏଇଟା ଥିଲା ତୁମର ସି ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଏବେ ଆମେ କ'ଣ ଦେଖିବା? ନେକ୍ସଟ 1 ନମ୍ବର ପୁରା ଆମର ସରିଗଲା। ଏବେ ଦେଖିବା ଆମେ କ'ଣ? 2 ନମ୍ବର ଦେଖିବା। ତ 2 ନମ୍ବରରେ ଆମର କ'ଣ କ୍ୱେଶ୍ଚିନ୍ ଅଛି ଦେଖ। ଦେଖ, ତ ଆସିଗଲା 2 ନମ୍ବର। ତ 2 ନମ୍ବରରେ ଆମର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ବର୍ତ୍ତମାନ। ତ ଏଠି ଦେଇଛି କ'ଣ ଦେଖ। ତାହେଲେ ଦେଇଛି ଏଠି ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମୋଡ୍ ଦେଇଛି କେତେ? 60। ତ ଏଠି ଏ ମୋଡ୍ କେତେ ଦେଲା? 60 ଦେଇଛି। ନେକ୍ସଟ ଦେଇଛି ବି ମୋଡ୍। ବି ମୋଡ୍ କେତେ ଦେଇଛି? 40। ବି ମୋଡ୍ କେତେ ଦେଇଛି? 40 ଦେଇଛି। ତ ନେକ୍ସଟ ପୁଣି ଦେଇଛି ଏ ଡେଲ୍ଟା ବି। ଏ ଡେଲ୍ଟା ବି କେତେ ଦେଇଛି? 70 ଦେଇଛି। ତାହେଲେ କ'ଣ ପଚାରିଛି? ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ମାନେ ଆମେ କ'ଣ ଜାଣିଛେ? ଦେଖ, ଯଦି ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ସାଧାରଣ ଉପାଦାନ ମାନେ କ'ଣ? ଏ ମଝିରେ ରହିଥିବାଟାକୁ ସାଧାରଣ ଉପାଦାନ ନା ନାହିଁ? ତାହେଲେ ଏ ମଝିରେ ଥିବାଟାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି। ତାର ଉପାଦାନ ସଂଖ୍ୟା ମାନେ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ଆମେ ବାହାର କରିବା। ଏଇଟା ବାହାର କରିବା ପାଇଁ କହିଛି। ବୁଝା ପଡ଼ିଲା ସମସ୍ତଙ୍କୁ କ୍ୱେଶ୍ଚିନ୍? ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିପାରିବା, ଆମେ ଫର୍ମୁଲା ଜାଣିଛେ କ'ଣ? ଏ ଡେଲ୍ଟା ବି ର ମୋଡ୍, ତାର ଫର୍ମୁଲା ହେଉଛି କ'ଣ? ଫର୍ମୁଲା ହେଉଛି A mod plus B mod minus 2 into A intersection B। A formula ଆମେ ଜାଣିଛେ। ତ ବର୍ତ୍ତମାନ ଦେଖ, ଏ ଡେଲ୍ଟା ବି କେତେ ଅଛି? 70। Next equal to A mod କେତେ? 60, ପ୍ଲସ୍ ବି ମୋଡ୍ କେତେ ଅଛି? 40, minus 2 into A intersection B ଆମେ ଜାଣିନେ, ବାହାର କରିବା ସେଇଟା। ନେକ୍ସଟ ତାପରେ କ'ଣ ହେବ? 70 equal to 60 plus 40 କେତେ ହେଲା? 100 ହେଇଗଲା। 100 ମାଇନସ୍ କ'ଣ ଅଛି? 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି। ତ ଏବେ କ'ଣ ହେଇଯିବ ଦେଖ, ମାଇନସ୍ରେ ଯାହା ରହିଲା ଏପଟ ସାଇଡ଼୍ ଆଣିଦେବା। Minus 2 into A intersection ବିର ମୋଡ୍ ଏପଟ ସାଇଡ଼୍ ଆଣିଦିଅ, 2 ଇଣ୍ଟୁ ପ୍ଲସ୍ ହେଇଯିବ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ଇକ୍ୱାଲ୍ ଟୁ ଏଠି କେତେ ଅଛି? 100, 70 ସେପଟେ ଯିବ, ମାଇନସ୍ 70। ତ କ'ଣ ହେଇଯିବ ତାହେଲେ? ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ଇକ୍ୱାଲ୍ ଟୁ 100ରୁ 70 ଗଲା କେତେ? 30। ଏଇଠି ଯେଉଁ 2 ରହିଲା ଗୁଣନ, ସେଇଟା ଏପଟେ ଆସିଯିବ, କେତେ ହେଇଯିବ? ବାଇ 2 ହେଇଯିବ। ତାହେଲେ କେତେ ଆସିଲା? 15। ଠିକ୍ ଅଛି। ତ ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ମାନେ ଆମର ଯାହା ପଚାରିଥିଲା କ'ଣ? ଏ ଆଉ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ତ ସାଧାରଣ ଉପାଦାନ ସଂଖ୍ୟା ହେଇଯିବ କେତେ? 15। ଠିକ୍ ଅଛି। ଏଇଟା ହେଉଛି ତୁମର ଆନ୍ସର୍। ତ ବୁଝିବା ପଡ଼ିଲା 2 ନମ୍ବର। ଏଇଟା 3 ନମ୍ବର କ୍ୱେଶ୍ଚିନ୍ଟା ଏବେ ଆମେ କରିବା ନେକ୍ସଟ। ଦେଖ, 2 ନମ୍ବର ସରିଲା, ତାପରେ ନେକ୍ସଟ ଦେଖିବା ଆମେ କେତେ ନମ୍ବର? 3 ନମ୍ବର। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ ଦେଇଛି ଆମର ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମୋଡ୍। ଏ ମୋଡ୍ କେତେ ଦେଇଛି? 80 ଦେଇଛି। ଏ ମୋଡ୍ କେତେ ଦେଇଛି? ଏ ମୋଡ୍ ଦେଇଛି 80। ତାପରେ ବି ମୋଡ୍ କେତେ ଦେଲା? 30। ତ ନେକ୍ସଟ ଏ ୟୁନିୟନ ବି ର ମୋଡ୍, ଏ ୟୁନିୟନ ବି ର ମୋଡ୍ କେତେ? 100 ଦେଇଛି। ତ ପଚାରିଛି କ'ଣ ତାହେଲେ? ଏ ଡେଲ୍ଟା ବି କେତେ? ଆମେ କ'ଣ ବାହାର କରିବା? ଏ ଡେଲ୍ଟା ବି ଏଇଟା ଆମେ ବାହାର କରିବା। ଠିକ୍ ଅଛି। ତ ଦେଖ, ଆମର ଗୋଟେ ଫର୍ମୁଲା ଅଛି କ'ଣ? ଏ ଡେଲ୍ଟା ବି କୁ ଆମେ ଏମିତି ଲେଖିପାରିବା। କ'ଣ ଲେଖିପାରିବା? ଏ ୟୁନିୟନ ବି ର ମୋଡ୍, ସେଥିରୁ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ ବି ର ମୋଡ୍।
ହଁ କି ନାହିଁ? ତ ଯଦି ଦେଖ, ଏ ୟୁନିୟନ୍ ବି ମାନେ ଏଇଟା ହେଉଛି ଆମର ଟୋଟାଲ ଏ ୟୁନିୟନ୍ ବି ନା ନାହିଁ? ସବୁ ଜାଗାର A one A union B ସବୁଥିରେ ଯଦି ଗାର ଦେଇଦେବା, ଏଇଟା ହେଉଛି ଆମର ଏ ସଂଯୋଗ ବି। ତ ସେଥିରୁ ଯଦି ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେବା, ମାନେ ଏଇ ଯେଉଁ ଭିତର ପାର୍ଟକୁ ଯଦି ଆମେ କାଢ଼ିଦେବା, ହେଲା, ତ ଏମିତି ରହିବ। ତାହେଲେ ଭିତର ପାର୍ଟକୁ କାଢ଼ିଲେ ଏତିକି ରହିବ ନା ନାହିଁ? ଆଉ ଭିତର ପାର୍ଟକୁ ଗାର ଦେବାନି। ତ ଯେଉଁଟା ହେଉଛି ଆମର କ'ଣ ସାମଞ୍ଜସ୍ୟ ଅନ୍ତର, ଏ ଡେଲ୍ଟା ବି। ବୁଝିବା ପଡ଼ିଲା? ତାହେଲେ ତ ଏଠି ଆମର କ'ଣ କ'ଣ ଅଛି ଦେଖ। ଏଠି ଆମର ଏ ୟୁନିୟନ୍ ବି ଅଛି, ଏଠି ଏ ୟୁନିୟନ୍ ବି ଅଛି। ନେକ୍ସଟ କ'ଣ ଅଛି? ଏ ମୋଡ଼ ଅଛି, ତାପରେ ବି ମୋଡ଼ ଅଛି। ତ ଆମକୁ ବାହାର କରିବାକୁ କ'ଣ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଫାଷ୍ଟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ କ'ଣ ଏ ଡେଲ୍ଟା ବିର ମୋଡ଼ ବାହାର କରିଦେଇପାରିବା। ତ ଏବେ ମୁଁ କ'ଣ କରିବି ତାହେଲେ ଦେଖ, ଲେଖୁଛି ଏଠି ଫର୍ମୁଲା। ଏ ୟୁନିୟନ୍ ବିର ମୋଡ଼, ତାର ଫର୍ମୁଲା ହେଉଛି କ'ଣ? A mod plus B mod minus A intersection Veer mode. ତ ଏବେ ଦେଖ, ଏ ୟୁନିୟନ୍ ବିର ମୋଡ଼ ହେଉଛି କେତେ? 100। ନେକ୍ସଟ ଏ ମୋଡ଼ କେତେ? 80। ପ୍ଲସ୍ ବି ମୋଡ଼ କେତେ? 30। ନେକ୍ସଟ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତ ଏବେ କ'ଣ ହେଇଯିବ? ତ 80 ପ୍ଲସ୍ 30 ମିଶାଇ ଦେବା, କେତେ ହେଲା ଆମର? ରହିଲା 110। ତ 110 ଦେଖ, 100 ଇକ୍ୱାଲ୍ ଟୁ ଲେଖିବା 110 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ନେକ୍ସଟ ଲେଖିଦିଅ ମାଇନସ୍ ଯେଉଁ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଅଛି, ଏପଟ ସାଇଡ଼୍ ଆଣିଦିଅ, ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ପ୍ଲସ୍ ହେଇଗଲା। ତ ଏଠି 110, 100ଟାକୁ ସେପଟ ନେଇଯାଅ, ମାଇନସ୍ 100 ଇକ୍ୱାଲ୍ ଟୁ କେତେ ଆସିଲା? 10। 110ରୁ 100 ଗଲେ କେତେ ଆସିଲା? 10। ତେବେ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଆସିଲା ଆମର 10। ଏବେ ଆମେ ବାହାର କରିଦେଇପାରିବା। କୋଶ୍ଚିନ୍ ଆମର ପଚାରୁଛି ଏ ଡେଲ୍ଟା ବି। ତ ଫର୍ମୁଲା କ'ଣ ହେବ? ଏ ୟୁନିୟନ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼, ଯେଉଁଟାକି ସାମଞ୍ଜସ୍ୟ ଅନ୍ତରର ସେକେଣ୍ଡ ଫର୍ମୁଲାଟା। ଏ ୟୁନିୟନ୍ ବିର ମୋଡ଼ କେତେ? କୋଶ୍ଚିନ୍ରେ ଦେଇଛି 100। ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ ଆସିଲା ଆମର? 10 ଆସିଲା। ତ ତାହେଲେ ଆନ୍ସର୍ କ'ଣ ହେଇଯିବ? 90। ଏ ଡେଲ୍ଟା ବିର ମୋଡ଼ ମାନେ ସାମଞ୍ଜସ୍ୟ ଅନ୍ତରରେ ଥିବା ଉପାଦାନ ସଂଖ୍ୟା କେତେ ହେବ ଆମର? 90। ଆନ୍ସର୍ ହେଇଯିବ 90। ବୁଝିବା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା କେତେ ନମ୍ବର? Question number 4। ତ ଆମର ସରିଗଲା 3 ନମ୍ବର, ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, ତ ଆସିଗଲା କ୍ୱେଶ୍ଚିନ୍ ନମ୍ବର 4। କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 4ରେ ଫାର୍ଷ୍ଟ ଦେଇଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଆଉ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ସ୍ଥିର କର ବୋଲି କହିଛି। ଦେଖ, ଏଇଠି ଫାଷ୍ଟ ଆମେ କିଛି ବେସିକ୍ ଜାଣିବା। ଦେଖ, ଫାଷ୍ଟ ଆମର ଦେଇଛି କ'ଣ? ଗୋଟିଏ ଶ୍ରେଣୀରେ ମୋଟ କେତେ ଜଣ ଅଛନ୍ତି? 100 ଜଣ। 100 ଜଣ ଛାତ୍ର ଅଛନ୍ତି। ଠିକ୍ ଅଛି। ଫାଷ୍ଟ ଆମେ ଚିତ୍ର ମାଧ୍ୟମରେ ବୁଝିଦେବା। ଦେଖ, ଯଦି ମୁଁ ନେଇଯାଉଛି ଗୋଟେ ଶ୍ରେଣୀ, ଏଇଟା ହେଉଛି ଗୋଟେ ଶ୍ରେଣୀ। ତ ଗୋଟେ ଶ୍ରେଣୀରେ କେତେ ଜଣ ଛାତ୍ର ଅଛନ୍ତି? 100 ଜଣ। ମାନେ ସେଇଟା ହେଉଛି ଆମର ଇ ନେଇଯିବା, ହଁ କି ନାହିଁ? ଇ ନେଇଯିବା। ଇ ହେଉଛି କେତେ? 100। ତାପରେ ନେକ୍ସଟ କ'ଣ ଦେଲା? 40 ଜଣ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଛନ୍ତି। ଯଦି ମୁଁ ଏ ଭିତରେ ଏ ସେଟ୍ ନେଇଯିବି, ଏ ସେଟ୍କୁ ମୁଁ କ'ଣ ନେଇଯିବି? ବିଜ୍ଞାନ ହେଲା, ବିଜ୍ଞାନ ନେଇଯିବି। କିମ୍ବା ଯଦି ବିଜ୍ଞାନକୁ ଆମେ ଯଦି ସାଇନ୍ସ ଭାବିବା, ତାହେଲେ କ'ଣ ନେବା? ଏସ୍ ନେଇଯିବା। କ'ଣ ନେବା? ଏସ୍ ନେଇଯିବା। ଠିକ୍ ଅଛି। ତ ସେଇଭଳି ନେକ୍ସଟ ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନକୁ ଆମେ କ'ଣ ନେଇଯିବା? ତାକୁ ମନେକର ନେଇଯିବା ଏସ୍ ପି ନେଇଯାଅ, ହେଲା। ତମେ ଏ ବି ବି ନେଇପାରିବ, ମୁଁ ଏଠି ଏସ୍ ପି ନେଇଗଲି। ତାହେଲେ ଦେଖ, ତାହେଲେ ମୁଁ କ'ଣ କଲି? କମ୍ପ୍ୟୁଟର ବିଜ୍ଞାନକୁ ମୁଁ ନେଇଗଲି କ'ଣ? ଏସ୍ ନେଇଗଲି। ଆଉ ପ୍ରାଣୀ ବିଜ୍ଞାନକୁ ମୁଁ ନେଇଗଲି କ'ଣ? ପି ନେଇଗଲି। ତ ବର୍ତ୍ତମାନ ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ମାନେ ଉଭୟର ଅର୍ଥ ହେଉଛି କ'ଣ? ତ ଦୁଇଟା ଯାକ ବିଷୟକୁ ସେମାନେ ଅଧ୍ୟୟନ କରୁଛନ୍ତି, ମାନେ ଏସ୍ ଇଣ୍ଟରସେକ୍ସନ୍ ପି ନା ନାହିଁ? ଏସ୍ ଇଣ୍ଟରସେକ୍ସନ୍ ପିର ଭ୍ୟାଲୁ ଦେଇଛି ସିଏ। ତେବେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ମାନେ ଏମିତି କିଛି ଛାତ୍ର ଅଛନ୍ତି, ଦୁଇଟା ଯାକ ସେମାନେ ଅଧ୍ୟୟନ କରୁନାହାନ୍ତି। ମାନେ ସେମାନେ କେଉଁଠି ରହୁଥିବେ? ଏ ବାହାରେ ରହୁଥିବେ, ହଁ କି ନାହିଁ? ଏସ୍ ହେଉଛି କ'ଣ? ବିଜ୍ଞାନ ବା କମ୍ପ୍ୟୁଟର ବିଜ୍ଞାନ। କମ୍ପ୍ୟୁଟର ବିଜ୍ଞାନ ଛାତ୍ର କେତେ ଅଛନ୍ତି? 40 ଜଣ। ଆଉ ନେକ୍ସଟ ପି ହେଉଛି କ'ଣ? ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ହେଲା 52। ତାହେଲେ ଆଉ ଯେଉଁ କିଛି ମାନେ ଷ୍ଟୁଡେଣ୍ଟ ରହିଲେ, ତ ସେମାନେ କ'ଣ କିଛି ବି ଅଧ୍ୟୟନ କରୁନାହାନ୍ତି? ତ ସେଇଟା ପଚାରିଛି ସେ। ବୁଝିପାରୁଛ ନା ନାହିଁ? ତ ଏଠି ପଚାରିଛି କ'ଣ? କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ମାନେ ଏ ବାହାରେ ସେମାନେ ଥିବେ।
ତ ଏ ବାହାରେ ସେମାନେ ଥିବେ, ତାର ଅର୍ଥ ହେଉଛି କ'ଣ? ତ ଏଇ ଦେଖ, ଏସବୁ ହେଉଛି ଯଦି କ'ଣ, ଏସବୁ ଯଦି ମୁଁ ଗାର ଟାଣିଦେବି, ଏଇଟା ହେଉଛି ଆମର କ'ଣ? ଏସ୍ ୟୁନିୟନ୍ ପି ନା ନାହିଁ? S union P. ତାହେଲେ ଏ ବାହାରେ ଥିବାଟାକୁ ଆମେ କ'ଣ କହିବା? ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍ ହେବ କି ନାହିଁ? ଆମେ ଜାଣିଛେ, ଆଗରୁ ଆମେ ପଢ଼ିଛେ, ଯଦି ଏଇଟା ଇ ହେଲା, ଏଇଟା ଯଦି ଏ ହେଲା, ତାହେଲେ ଏଇଟା ଏ ଡେସ୍ ନା ନାହିଁ? ତ ସେଇଭଳି ଇ ଆମର ଅଛନ୍ତି କେତେ? 100। ତ ଏଇଟା ହେଉଛି ଆମର ଏସ୍ ୟୁନିୟନ୍ ପି। ତାହେଲେ ବାହାରେ ଥିବାଟା ହେଉଛନ୍ତି କ'ଣ? ଆମର ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍ ହେବ, ମାନେ ତାର ପରିପୂରକ ସେଟ୍ ହେବ। ତ ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ବୁଝା ପଡ଼ିଲା? ତ କ୍ୱେଶ୍ଚିନ୍ ବୁଝିବା ପାଇଁ ବୋଲି ତୁମକୁ ପୁରା ଡିଟେଲରେ ମୁଁ କହୁଛି। ତ ଏବେ ଆମେ କରିବା, ଦେଖ, ଫାଷ୍ଟ ଆମେ କ'ଣ କରିବା ତାହେଲେ? ଫାଷ୍ଟ ଆମେ କରିବା, ଫାଷ୍ଟ ଲେଖିଦେବା, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ଅଛନ୍ତି। ତ ଫାଷ୍ଟ କ'ଣ ଲେଖିବା? ଗୋଟିଏ ଶ୍ରେଣୀରେ ଥିବା ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ର ସଂଖ୍ୟା ହେଲା। ତ ମୋଟ ଛାତ୍ର ସଂଖ୍ୟାକୁ ଆମେ କ'ଣ ନେଇଯିବା? ଇ ନେଇଯିବା। ହେଲା? ତ ମୋଟ ଛାତ୍ର ସଂଖ୍ୟା ଇ ଇକ୍ୱାଲ୍ ଟୁ କେତେ? 100 ଜଣ ନେଇଯିବା। ଇକ୍ୱାଲ୍ କ'ଣ ନେବା? 100 ଜଣ। ନେକ୍ସଟ କ'ଣ? ତାପରେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା, କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା, ଯାହାକୁ ମୁଁ କ'ଣ ନେଲି? ଏସ୍ ନେଲି। ଏସ୍ ଇକ୍ୱାଲ୍ ଟୁ କେତେ? କେତେ ଅଛନ୍ତି? 40 ଜଣ, 40। ମୁଁ ଏସ୍ ନେଲି, ତମେ ଏବେ ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ପ୍ରାଣୀ ବିଜ୍ଞାନ। ନେକ୍ସଟ କ'ଣ ଲେଖିବ? ପ୍ରାଣୀ ବିଜ୍ଞାନ ହେଲା। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା, ତାକୁ ମୁଁ କ'ଣ ନେଲି? ପି ନେଲି। ପି ଇକ୍ୱାଲ୍ ଟୁ କେତେ ଦେଇଛି? 52 ଜଣ, 52 ହେଲା, 52 ଜଣ ଦେଇଛି। ତ ଏବେ ନେକ୍ସଟ ପୁଣି ଯଦି 23 ଜଣ ଛାତ୍ର ଉଭୟ ବିଷୟ, ଉଭୟର ଅର୍ଥ ହେଉଛି ଇଣ୍ଟରସେକ୍ସନ୍, ଆମେ ଜାଣିଛେ। ତ ନେକ୍ସଟ ଦେଇଛି କ'ଣ? ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ଲେଖିବା ଆମେ, ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ଇକ୍ୱାଲ୍ ଟୁ କ'ଣ? ବା ଆମେ ଲେଖିପାରିବା ଏସ୍ ଇଣ୍ଟରସେକ୍ସନ୍ ପି ନା ନାହିଁ? ଏସ୍ ଇଣ୍ଟରସେକ୍ସନ୍ ପି କେତେ ଦେଇଛି? 23 ଜଣ, 23, 23 ଜଣ। ବୁଝା ପଡ଼ିଲା ଏତିକି? ତ ଏବେ ଆମେ କ'ଣ କରିବା ତାହେଲେ? ପଚାରିଛି ଆମର କ'ଣ? ତେବେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ମାନେ ଆମେ କ'ଣ ବାହାର କରିବା? ଆମେ ବାହାର କରିବା ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍ ବାହାର କରିବା। ଅର୍ଥ ବୁଝିପାରିଲ କି ନାହିଁ? ଦୁଇଟି ବିଷୟରୁ କିଛି ବି ଅଧ୍ୟୟନ କରୁନାହାନ୍ତି, ମାନେ ସେମାନେ କେଉଁଠି ରହିବେ? ବାହାରେ ରହିବେ। ବାହାରେ ରହିବେ କି ନାହିଁ? ବାହାରେ ରହିବେ। ମାନେ ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍। ଭିତରେ ଯେଉଁମାନେ ରହିଲେ ଏସ୍ ୟୁନିୟନ୍ ପି ହେଇଗଲା, ତ ବାହାରେ ଯେଉଁମାନେ ରହିଲେ ସେଇଟା ହେଉଛି କ'ଣ? ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍। ତ ଫାଷ୍ଟ ଆମେ ଦେଖ, ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍ ବାହାର କରିବା ପୂର୍ବରୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏସ୍ ୟୁନିୟନ୍ ପି ବାହାର କରିବାକୁ ପଡ଼ିବ। ତ ଏବେ ମୁଁ କ'ଣ କରିବି? ଫାଷ୍ଟ ଏସ୍ ୟୁନିୟନ୍ ପି ବାହାର କରିବି। କ'ଣ ବାହାର କରିବି? S union P. ଦେଖ, ମୁଁ ଫାଷ୍ଟ ବାହାର, ଏଇଟା ତ ଆମେ ବାହାର କରିବା। ଫାଷ୍ଟ ମୁଁ ବାହାର କରିଦେଉଛି ଏସ୍ ୟୁନିୟନ୍ ପି ର ମୋଡ଼ ଇକ୍ୱାଲ୍ ଟୁ କ'ଣ ହେଇଯିବ? S mod plus P mod minus S intersection P mod। Formula ଆମେ ଜାଣିଛେ, ଏ ୟୁନିୟନ୍ ବି ଯଦି ଆମେ ଲେଖିଥାନ୍ତେ, ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ କ'ଣ? A mod plus B mod minus A intersection B mod। ଠିକ୍ ଅଛି। ତାହେଲେ ଏଠି କ'ଣ ହେଇଯିବ ଆମର? ଏସ୍ ମୋଡ୍ ଦେଇଛି କେତେ? ହେଲା, ଏଇଟା ହେଉଛି ଆମର ଏସ୍ ନା ନାହିଁ? ତ ଏଠି ଏସ୍ ମୋଡ୍ ଲେଖିଦିଅ। ଏସ୍ ମୋଡ୍ ହେଉଛି କେତେ? 40। ତ 40 ପ୍ଲସ୍ ପି ମୋଡ୍ ହେଉଛି କେତେ? 52 ମାଇନସ୍ ଏସ୍ ଇଣ୍ଟରସେକ୍ସନ୍ ପି, ମାନେ ଉଭୟର ଦେଇଛି କେତେ ଆମର? ଉଭୟର ଏସ୍ ଇଣ୍ଟରସେକ୍ସନ୍ ପି କେତେ? 23। ତ ବର୍ତ୍ତମାନ ଦେଖ କେତେ ହେଲା? 5 4 9, 92। 92ରୁ ମାଇନସ୍ କରିଦେବା କେତେ? 23। ତାହେଲେ ମାଇନସ୍ କଲେ କେତେ ହେଉଛି ଆମର? ତ ରହିଲା ଆମର 70, 79, ସରି, 69। କେତେ ରହିଲା? 69। ଦେଖ, 70, ହଁ, ଠିକ୍ ଅଛି। କେତେ ଆସିଲା ଆମର? ତ ଆସିଲା ଆମର 69 ଆସିଲା। 69 କ'ଣ ଆସିଲା? ଏସ୍ ୟୁନିୟନ୍ ପି, ମାନେ ଏସ୍ ୟୁନିୟନ୍ ପି ର ମୋଡ୍ ଆସିଲା, ଏଥିରେ ଥିବା ଉପାଦାନ ସଂଖ୍ୟା ଆସିଲା ଆମର 69। ତ ଆମକୁ ଦରକାର କ'ଣ? ଦରକାର ଆମକୁ ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍ ଦରକାର। ତ କ'ଣ ଦରକାର? ଏସ୍ ୟୁନିୟନ୍ ପି ର ହୋଲ୍ ଡେସ୍ ଇକ୍ୱାଲ୍ ଟୁ କ'ଣ ହେବ?
E minus S union P ହେଇଯିବ। E mod minus S union P ହେଇଯିବ କି ନାହିଁ? ତ ଏଠି କ'ଣ ଦେଖ, S union P ର whole dash equal to E minus S union P ହେଇଯିବ। କାହିଁକି? ଯଦି ଆମେ ଜାଣିଛେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? E minus A ନା ନାହିଁ? ତ ସେଇଭଳି ଏଠି କ'ଣ S union P ର ହୋଲ୍ ଡ୍ୟାସ୍ ତାର ମୋଡ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? E mod minus S union P ର ମୋଡ୍ ହେଇଯିବ। ତାହେଲେ ଇ ମୋଡ୍ କେତେ ଦେଇଛି ଆମର? 100। ଇ ମୋଡ୍ ହେଉଛି କେତେ? 100। ମାଇନସ୍ ଏସ୍ ୟୁନିୟନ୍ ପି ର ମୋଡ୍ କେତେ ଆସିଲା? 69। କେତେ ଆସିଲା? 69। ତାହେଲେ ଆନ୍ସର୍ ହେଇଯିବ କ'ଣ? 31। ଠିକ୍ ଅଛି। ତ ଏଠି ତାହେଲେ ଆମେ କ'ଣ ବାହାର କଲେ? ଏସ୍ ୟୁନିୟନ୍ ପି ର ହୋଲ୍ ଡ୍ୟାସ୍ ମାନେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। କେତେ ଜଣ? 31 ଜଣ ଛାତ୍ର ଏ ଦୁଇଟି ବିଷୟରୁ କିଛି ବି ଅଧ୍ୟୟନ କରୁନାହାନ୍ତି। ବୁଝିବା ପଡ଼ିଲା? ତ ଏମିତି ଧାରାଗଣିତ ଗୁଡ଼ା ରହିଛି, ତ ଏମିତି ପୁରା ଟିକେ ଡିଟେଲରେ କଲେ ଯାଇକି ତୁମେ 5 ମାର୍କ ପାଇବ। ଠିକ୍ ଅଛି। ତ ଏବେ ଆମେ ଦେଖିବା କ'ଣ? Question number 5। ତ ଆମର 4 ସରିଲା, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ଦେଖ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ଏଠି କ'ଣ ଅଛି? ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଠିକ୍ ଅଛି। ତ ଦେଖ, ଗୋଟେ ବିଦ୍ୟାଳୟ ଅଛି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ସେଥିରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ। ଦେଖ, ଏଇଠି ମନେ ରଖ, ଗଣିତ ବା ବିଜ୍ଞାନ ଯଦି ଦେଇଛି ମାନେ ମଝିରେ ଯେଉଁ ବା ଦେଇଛି ତାର ଅର୍ଥ ହେଉଛି କ'ଣ? ସେଇଟା ୟୁନିୟନ ସେଇଟା। ଠିକ୍ ଅଛି। ତ ଯଦି ଆମେ ଗଣିତକୁ ଯଦି ଆମେ କ'ଣ ଏ ନେଇଯିବା ଆଉ ବିଜ୍ଞାନକୁ ଯଦି ଆମେ ବି ନେଇଯିବା, ତାହେଲେ ଏ ୟୁନିୟନ ବି ଦେଇଛି। ଏ ୟୁନିୟନ ବି ର ମୋଡ୍ ଦେଇଛି କେତେ? 80 ଦେଇଛି। ଠିକ୍ ଅଛି। ତ ସେଇଭଳି ନେକ୍ସଟ କ'ଣ? ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ମାନେ ଯେଉଁଟାକି ଏ ମୋଡ୍ ଦେଇଛି କେତେ? 50। ନେକ୍ସଟ 10 ଜଣ ଉଭୟ ଗଣିତ ବିଜ୍ଞାନ, ଉଭୟର ଅର୍ଥ ହେଉଛି କ'ଣ? ଇଣ୍ଟରସେକ୍ସନ୍। ଦେଖ, ଏସବୁ ମନେ ରଖିବ। ବା ଦେଲା ମାନେ ସେଇଟା ତୁମେ ଜାଣିଦେବାର ଅଛି ସେଇଟା ୟୁନିୟନ। ନେକ୍ସଟ ଉଭୟ ଦେଇଛି ମାନେ ଏଥିରେ ସେଥିରେ ଦୁଇଟାରେ ଥିବାର ଅଛି କମନ୍, ମାନେ ସେଇଟା ହେଉଛି କ'ଣ ଆମର ଇଣ୍ଟରସେକ୍ସନ୍। ତ ସେଇଭଳି ନେକ୍ସଟ ଆମର କ'ଣ ଦେଇଛି? ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ? ଦେଖ, ଖାଲି ବିଜ୍ଞାନ ଦେଇନି, କେବଳ ବିଜ୍ଞାନ ଲଗେଇଛି, ମାନେ ତାର ଅର୍ଥ କ'ଣ? ଦେଖ, ଯଦି ଏଇଟା ଏ ସେଟ୍, ଏଇଟା ହେଉଛି କ'ଣ ବି ସେଟ୍। ଠିକ୍ ଅଛି। ତ ଏ ସେଟ୍ ମାନେ ହେଉଛି ଆମର କ'ଣ? ମନେକର ଆମେ ନେଇଯିବା ଗଣିତ। ଏ ସେଟ୍କୁ ଆମେ କ'ଣ ନେଇଯିବା? ଗଣିତ। ଆଉ ବି ସେଟ୍କୁ ଆମେ କ'ଣ ନେଇଯିବା? ବିଜ୍ଞାନ ନେଇଯିବା। ତାହେଲେ ପଚାରିଛି କ'ଣ? କେବଳ ବିଜ୍ଞାନ ମାନେ କ'ଣ? ତ ଏ କୁ ପୁରା ଆମେ ରଖିବାନି, କେବଳ ବିଜ୍ଞାନ ମାନେ କେବଳ ଏତିକି, ଯେଉଁଟାକି ଆମେ କହିବା ବି ମାଇନସ୍ ଏ। ଠିକ୍ ଅଛି। ମନେ ରଖ, କେବଳ ବିଜ୍ଞାନ କହିଲା ମାନେ ଏପଟ ସାଇଡ଼୍ ହେଉଛି ଆମର କ'ଣ? ବି ନା ନାହିଁ? ତ ବି ମାଇନସ୍ ଏ। ଯଦି ଏଠି ପଚାରିଥାନ୍ତା କେବଳ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଦିଅ ପଚାରିଥାନ୍ତା, ତାହେଲେ ଆମେ କ'ଣ ବାହାର କରିଥାନ୍ତେ? ଏ ମାଇନସ୍ ବି ଆମେ ବାହାର କରିଥାନ୍ତେ। ବୁଝା ପଡ଼ୁଛି? ତ କ୍ୱେଶ୍ଚନ୍ ଜାଣିଲ। ତ ଏବେ ଆମେ କରିବା। ଦେଖ, ଫାଷ୍ଟ ଆମର ଦେଇଛି କ'ଣ? ଦେଖ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଲେଖିବା ଆମେ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ରାମଚନ୍ଦ୍ର ଉଚ୍ଚ ହେଲା, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗଣିତ ବା ବିଜ୍ଞାନରେ, ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ର ସଂଖ୍ୟା, ଛାତ୍ର ସଂଖ୍ୟା ମାନେ ଯାହାକୁ ଆମେ କହିବା କ'ଣ? ଏ ୟୁନିୟନ ବି, ତାର ମୋଡ କେତେ ଦେଇଛି ଆମର? 80। କେତେ ଦେଇଛି? 80। ତ ସେଇଭଳି ନେକ୍ସଟ କ'ଣ ଦେଲା? ସେମାନଙ୍କ ମଧ୍ୟରୁ 50 ଜଣ ଗଣିତ ବୋଲି କହିଲା। ତ ଗଣିତ ଲେଖିବା। ନେକ୍ସଟ କ'ଣ? ଗଣିତରେ ପ୍ରଥମ ଶ୍ରେଣୀ ଲେଖିଦେବ ତୁମେ, ପ୍ରଥମ ଶ୍ରେଣୀ ବା ନମ୍ବର ପାଇଥିବା ଛାତ୍ର ସଂଖ୍ୟା, ଯାହାକୁ ଆମେ ନେଇଯିବା ଏ ମୋଡ୍। ତ ଏ ମୋଡ୍ ହେଉଛି କେତେ? 50। ଏ ମୋଡ୍ ହେଉଛି କେତେ? 50। ତାପରେ ନେକ୍ସଟ ଉଭୟ ଗଣିତ ବିଜ୍ଞାନ ଦେଲା ନା ନାହିଁ? ତ ନେକ୍ସଟ ଲେଖିବ କ'ଣ? ଉଭୟ ଗଣିତ ଓ ବିଜ୍ଞାନ, ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଥିବା ଛାତ୍ର ସଂଖ୍ୟା, ମାନେ ଯେଉଁଟାକି ଆମର A intersection B। A intersection B କେତେ ଦେଇଛି? 10 ଦେଇଛି। ଉଭୟ ଦେଲା ମାନେ ସେଟା ହେଉଛି ଇଣ୍ଟରସେକ୍ସନ୍। ଠିକ୍ ଅଛି, ଏତିକି ଲେଖିଦେଲେ। ତ ଏବେ ଆମେ କ'ଣ କରିବା? କେତେ ଜଣ କେବଳ ବିଜ୍ଞାନ ପଚାରିଲା। ତ ଯଦି ଆମେ କ'ଣ ଭେନ୍ ଡାଇଗ୍ରାମରେ ବୁଝିବା, ଦେଖ, ଏଇଟା ହେଉଛି ଆମର ଏ ସେଟ୍, ମାନେ ଯେଉଁଟାକି ଆମର କ'ଣ? ଗଣିତ। ଏଇଟା ହେଲା ବି ସେଟ୍, ବି ସେଟ୍ ମାନେ ଆମର ବିଜ୍ଞାନ। ଠିକ୍ ଅଛି। ତାହେଲେ କେବଳ ବିଜ୍ଞାନ ପଚାରିଲା ମାନେ ଆମକୁ ଦରକାର କ'ଣ? ବି ମାଇନସ୍ ଏ ଦରକାର। କ'ଣ ଦରକାର ଆମକୁ? ଆମକୁ ଦରକାର ବି ମାଇନସ୍ ଏ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ବି ମାଇନସ୍ ଏ ବାହାର କରିବା ପାଇଁ ଫାଷ୍ଟ ଆମକୁ ଦରକାର ବି ଦରକାର। ଆମର ତ ବି ଦେଇନିକା, ଏଠି ଦେଇଛି କ'ଣ? ଗଣିତରେ କେତେ ଜଣ ଦେଇଛି, କିନ୍ତୁ ବି ଦେଇନିକା। ଫାଷ୍ଟ ଆମକୁ ବି ବାହାର କରିବାକୁ ପଡ଼ିବ। ତାହେଲେ ଫାଷ୍ଟ ଆମେ କ'ଣ କରିବା? ଏ ୟୁନିୟନ୍ ବିର ମୋଡ଼ ଫର୍ମୁଲା ଜାଣିଛେ ଆମେ, ଏ ମୋଡ଼ ପ୍ଲସ୍ କ'ଣ? B mod minus A intersection ବିର ମୋଡ଼। ତ ଏବେ ଦେଖ ତାହେଲେ ଏ ୟୁନିୟନ୍ ବିର ମୋଡ଼ ଦେଇଛି ଆମର କେତେ? 80, ପ୍ଲସ୍ ଏ ମୋଡ଼ ଆମର କେତେ? ଏ ମୋଡ଼ ହେଉଛି 50, ପ୍ଲସ୍ କ'ଣ? ବି ମୋଡ଼, ଏଇଟା ଆମେ ଜାଣିନେ। ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଦେଇଛି ଆମର କେତେ? 10। ତ ତାହେଲେ ନେକ୍ସଟ କ'ଣ ହେବ? 80, ତ 50 ମାଇନସ୍ 10 ହେଇଯିବ 40। 40 ଏପଟେ ଆସିଲା, ମାଇନସ୍ 40 ହେଇଗଲା, ଇକ୍ୱାଲ୍ ଟୁ ବି ମୋଡ଼। ତ ଏବେ କ'ଣ ହେଇଗଲା ହେଲେ 80ରୁ 40 ଗଲେ 40। ତ ବି ମୋଡ଼ ଆମେ ପାଇଗଲେ କି ନାହିଁ? ତ ବି ମୋଡ଼ ମାନେ ହେଉଛି ଆମର କ'ଣ? ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଥିବା ନମ୍ବର ପାଇଗଲେ। କିନ୍ତୁ ପଚାରିଛି କ'ଣ? କେବଳ ବିଜ୍ଞାନ ପଚାରିଛି, ମାନେ ଆମକୁ କ'ଣ ଦରକାର? ବି ମାଇନସ୍ ଏ ଦରକାର। କ'ଣ ଦରକାର? ବି ମାଇନସ୍ ଏ। ତାହେଲେ ବି ମାଇନସ୍ ଏ ଆମେ କିଭଳି ବାହାର କରିବା? ନୋଟିସ୍ କର, ବି ମାଇନସ୍ ଏ ମାନେ କେବଳ ଏତିକି କି ନାହିଁ? ତ ଏ ଟୋଟାଲ ହେଉଛି କ'ଣ? ବି। ତ ବିରୁ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନଟା ବାହାର କରିଦେବା, ବୁଝିପାରୁଛ? ତ ବି ମାଇନସ୍ ଏ ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? B mod minus A intersection B mod। ଠିକ୍ ଅଛି। ତ ଟୋଟାଲ ବିରୁ ଆମେ କ'ଣ କରିବା? ଇଣ୍ଟରସେକ୍ସନଟା ବାହାର କରିଦେବା, ତାହେଲେ ବି ମାଇନସ୍ ଏ ରହିବ କି ନାହିଁ? ତ ଏବେ ଦେଖ, ବି ମୋଡ଼ ଆମର କେତେ? 40। ବି ମୋଡ଼ କେତେ? 40। ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ମାନେ ଏଇଟା। ତ ଆମର ଦେଇଛି କେତେ? 10। ତ 40 ମାଇନସ୍ 10 କେତେ ହେଇଗଲା? 30। ତ ଆନ୍ସର୍ ତାହେଲେ କ'ଣ ହେଇଗଲା? 30। ତ ଲାଷ୍ଟକୁ ଲେଖିଦେବ କେତେ ଜଣ କେବଳ ବିଜ୍ଞାନରେ, ମାନେ 30 ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ ଏଠି କ'ଣ ଅଛି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି ବୋଲି କହିଛି। ଦେଖ, ଫାଷ୍ଟ କ'ଣ ଦେଇଛି? ଟୋଟାଲ ଅଛନ୍ତି 200 ଜଣ। ତ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆ ମିନ୍ସ ୟୁନିୟନ, ଇଂରାଜୀ ବା ଓଡ଼ିଆ ମାନେ ଏଇଟା ଏଠି କ'ଣ ବା ଦେଇଛି ମାନେ ୟୁନିୟନ ଦେଇଛି। ତ ମନେକର ଇଂରାଜୀକୁ ଯଦି ଆମେ ଏ ନେଇଯିବା ସେଟ୍ ଆଉ ଓଡ଼ିଆକୁ ଯଦି ଆମେ ବି ସେଟ୍ ନେଇଯିବା, ତାହେଲେ ଏ ୟୁନିୟନ ବି ଦେଇଛି କେତେ? 200 ଦେଇଛି। ଠିକ୍ ଅଛି। ତ ଆମେ ଲେଖିଦେବା କ'ଣ? ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକ ସଂଖ୍ୟା। ତ ଆମେ ନେଇଯିବା କ'ଣ? ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍କୁ ଆମେ କ'ଣ ନେଇଯିବା? ଏ ସେଟ୍ ନେଇଯିବା। ଠିକ୍ ଅଛି। ତ ସେଇଭଳି କ'ଣ? ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍କୁ ଆମେ କ'ଣ ନେଇଯିବା? ବି ନେଇଯିବା। ଆକୁ ଏ ନେଇଯିବା, ଆକୁ ବି ନେଇଯିବା। ତାହେଲେ ଆମର ଦେଇଛି କ'ଣ? ଏ ୟୁନିୟନ ବି ଦେଇଛି ନା ନାହିଁ? ଏ ୟୁନିୟନ ବି ମୋଡ଼ କେତେ ଦେଇଛି? 200 ଜଣ। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? ଯଦି 80 ଜଣ ଲୋକ କେବଳ ଓଡ଼ିଆ, କେବଳର ଅର୍ଥ ହେଉଛି କ'ଣ? ଏ ମାଇନସ୍ ବି। ଦେଖ, ଯଦି ଏଇଟା ହେଉଛି ଆମର ଏ ସେଟ୍, ଏ ସେଟ୍ ମାନେ ଯେଉଁଟାକି ଆମର କ'ଣ ଇଂରାଜୀରେ କଥାବାର୍ତ୍ତା ହେଉଥିବା ସେଟ୍ ଏଇଟା, ଆଉ ଏଇଟା ହେଉଛି ଆମର କ'ଣ ବି ସେଟ୍, ମାନେ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୋକ ସଂଖ୍ୟା। ତ ତାହେଲେ ଏଠି ଆମର କ'ଣ ଦେଇଛି? 80 ଜଣ ଲୋକ କେବଳ ଓଡ଼ିଆ, ଓଡ଼ିଆକୁ ଆମେ କ'ଣ ନେଇଛେ? ଏ ନେଇଛେ। କେବଳ ଓଡ଼ିଆ ମାନେ କ'ଣ ଏତିକି ନା ନାହିଁ? ଏତିକି ଅଂଶ ଭିତରେ ଯେଉଁମାନେ ରହିଥିବେ କେବଳ ଓଡ଼ିଆ କଥାବାର୍ତ୍ତା ହେଉଥିବେ, ମାନେ ସେଇଟା ହେଉଛି କ'ଣ? ଏ ମାଇନସ୍ ବି, ହଁ କି ନାହିଁ? ତାହେଲେ ଏଠି ଦେଇଛି କ'ଣ? 80 ଜଣ ଲୋକ କେବଳ ଓଡ଼ିଆ ମାନେ ଏ ମାଇନସ୍ ବି ମୋଡ଼ ଦେଇଛି କେତେ? 80 ଜଣ। ଠିକ୍ ଅଛି। ତ ସେଇଭଳି ନେକ୍ସଟ 70 ଜଣ ଲୋକ କେବଳ ଇଂରାଜୀ, କେବଳ ଇଂରାଜୀ ମାନେ ଏ ପାର୍ଟଟା, ଏଇଟା ହେଉଛି କେବଳ ଇଂରାଜୀ ନା ନାହିଁ? ମାନେ ଯେଉଁଟାକି ବି ମାଇନସ୍ ଏ ସେଇଟା। ତ ଏଠି ଲେଖିଦେବା ତାହେଲେ କ'ଣ? ବି ମାଇନସ୍ ଏ ମୋଡ଼ କେତେ ଦେଇଛି ଆମର? 70 ଦେଇଛି। ବୁଝା ପଡ଼ିଲା? ତାହେଲେ ପଚାରିଛି କ'ଣ? ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ଉଭୟର ଅର୍ଥ ହେଉଛି ଇଣ୍ଟରସେକ୍ସନ୍, ମାନେ ଏଇ ଯେଉଁ ମଝିର ଅଂଶଟା ନା ନାହିଁ? ତ ଆମକୁ ଦରକାର କ'ଣ ତାହେଲେ? ଏ ଇଣ୍ଟରସେକ୍ସନ୍ ବି ଆମକୁ ଦରକାର। ଠିକ୍ ଅଛି। ଏଇଟା ପଚାରିଛି ସିଏ। ତ କିଭଳି ବାହାର କରିବା? ତ ଏଇଟା ଦେଖ, କିଛି କଷ୍ଟ ନାହିଁ, ପୁରା ସହଜ ଏଇଟା। ତ ଏଠି ଦେଖ, ନୋଟିସ୍ କର। ତ ଟୋଟାଲ ଯଦି ଆମେ ଦେଖିବା ତ ଏ ୟୁନିୟନ ବି ନା ନାହିଁ? ଟୋଟାଲ ସବୁଯାକ ଯଦି ଦେଖିଲେ ମାନେ କ'ଣ? ଏ ୟୁନିୟନ ବି। ତାହେଲେ ଦେଖ, ଏ ୟୁନିୟନ ବି ମାନେ ଆମେ କ'ଣ ଲେଖିପାରିବା? ଏ ମାଇନସ୍ ବି, ତାପରେ ପ୍ଲସ୍ କରିପାରିବା କ'ଣ? ଏ ଇଣ୍ଟରସେକ୍ସନ୍ ବି, ତାପରେ ପ୍ଲସ୍ କରିବା କ'ଣ? ବି ମାଇନସ୍ ଏ।
ତିନିଟା ଯାକ ଯଦି ଆମେ ମିଶାଇ ଦେବା, ଦେଖ ଏଇଟା ଏତିକି ପାର୍ଟ ଦେଖ, ମୁଁ ତୁମକୁ ଏଠି ଦେଖାଉଛି। ଏତିକି ପାର୍ଟ ହେଉଛି କ'ଣ? କେବଳ ଓଡ଼ିଆ, ସରି, କେବଳ ଇଂଲିଶ ହେଲା। ଓଡ଼ିଆ ଆମର ସେଟ୍ ଏ ହେଉଛି କ'ଣ? ଇଂଲିଶ। ତ କେବଳ ଇଂରାଜୀ ଏଇଟା ମାନେ ଯେଉଁଟାକି ଏ ମାଇନସ୍ ବି। ତ ସେଇଭଳି ଏତିକି ଯେଉଁ ପାର୍ଟ ରହିଲା, ଏଇଟା ହେଉଛି କ'ଣ? କେବଳ ଓଡ଼ିଆ, ମାନେ ଯେଉଁଟାକି ବି ମାଇନସ୍ ଏ। ଏବଂ ମଝିରେ ଯେଉଁ ପାର୍ଟ ରହିଲା, ସେଇଟା ହେଉଛି କ'ଣ? ଏ ଇଣ୍ଟରସେକ୍ସନ୍ ବି। ତ ତିନିଟା ଯାକ ଯଦି ଆମେ ମିଶାଇ ଦେବା, ତାହେଲେ ଏ ୟୁନିୟନ୍ ବି ପାଇବା। ତ ଲେଖିବା କ'ଣ ତାହେଲେ ବର୍ତ୍ତମାନ ଏବେ? A union B mod equal to ଆମେ କ'ଣ ଲେଖିପାରିବା? ଏ ମାଇନସ୍ ବିର ମୋଡ୍, ତାପରେ ପ୍ଲସ୍ କ'ଣ? ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ପ୍ଲସ୍ କ'ଣ ଲେଖିବା? ବି ମାଇନସ୍ ଏ ର ମୋଡ୍। ତିନିଟା ଯଦି ଆମେ ମିଶାଇ ଦେବା, ତାହେଲେ ଆମେ ଏ ୟୁନିୟନ୍ ବିର ମୋଡ୍ ପାଇଯିବା। ତାହେଲେ ଏ ମାଇନସ୍ ବି କେତେ ଦେଇଛି? ଏ ମାଇନସ୍ ବି 80। ତ ଏଠି ଏ ୟୁନିୟନ୍ ବି ଆମର ଦେଇଛି କେତେ? 200। ତାପରେ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା, ପ୍ଲସ୍ କ'ଣ? ବି ମାଇନସ୍ ଏ କେତେ? 70। ତାହେଲେ ନେକ୍ସଟ କ'ଣ ହେବ ଦେଖ। ତ ଏବେ ହେଇଯିବ ଆମର 200 ଇକ୍ୱାଲ୍ ଟୁ ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ପ୍ଲସ୍, ତ 70 ପ୍ଲସ୍ 80 କେତେ ହେବ? 150 ହେଇଗଲା। ନେକ୍ସଟ 200, 150 ଏପଟେ ଆଣିଦିଅ, minus 150 equal to A intersection ବିର ମୋଡ୍। ତାହେଲେ ଆମେ ପାଇଯିବା ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ଇକ୍ୱାଲ୍ ଟୁ କେତେ? 200ରୁ 150 ମାଇନସ୍ କଲେ କେତେ ଆସୁଛି? 50। ଠିକ୍ ଅଛି। ତାହେଲେ ଏଠି ଆମର ପଚାରିଛି କ'ଣ? କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? କେତେ ଜଣ? 50 ଜଣ। 50 ଜଣ ଉଭୟ ଓଡ଼ିଆ ବା ଇଂରାଜୀରେ କଥାବାର୍ତ୍ତା ହୋଇପାରିବେ। ଠିକ୍ ଅଛି, ଜାଣିଲ। ନେକ୍ସଟ ଆମେ ଯିବା କ'ଣ? Question number 7। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ନେକ୍ସଟ, ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଏଇଟା ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ ପଚାରିଛି, କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ବୋଲି କହିଛି। ମାନେ ଦେଖ, ଫାଷ୍ଟ ଆମର କ'ଣ ଦେଇଛି? ତ ଯଦି ଆମେ କ'ଣ, ତ ଆମର 75 ଜଣ ଦୂରଦର୍ଶନ, ତ ଦୂରଦର୍ଶନ ସେଟ୍କୁ ଯଦି ଆମେ ଏ ନେଇଯିବା, କ'ଣ ନେଇଯିବା? ଦୂରଦର୍ଶନ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକ ସେଟ୍କୁ ମୁଁ ମନେକର କ'ଣ ନେଇଯାଉଛି? ଏ ନେଇଯାଉଛି। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର କ'ଣ ଅଛି? ବିବିସି। କ'ଣ ଅଛି? ବିବିସି। ତ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା ସେଟ୍କୁ ମୁଁ ନେଇଯାଉଛି କ'ଣ? ବି ସେଟ୍ ନେଇଯାଉଛି। ତମେମାନେ ଲେଖିବ, ମୁଁ ପୁରା ସର୍ଟକଟ୍ରେ ଲେଖିଦେଲି। ନେକ୍ସଟ, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଆଉ ନେକ୍ସଟ 60 ଜଣ କ'ଣ? ବିବିସି। ତ ଏଠି ଦୂରଦର୍ଶନର ମାନେ ଏ ମୋଡ଼ କେତେ ଦେଇଛି? 75। ନେକ୍ସଟ ବିବିସିର କେତେ ଦେଇଛି? 60। ତ ନେକ୍ସଟ ଏଠି ଦେଇଛି କ'ଣ? 100 ଜଣ, ମାନେ ଯେଉଁଟାକି ଆମର କ'ଣ? ଏ ୟୁନିୟନ୍ ବି। ତ ଟୋଟାଲ ଅଛନ୍ତି 100 ଜଣ। ତ ଏ ୟୁନିୟନ୍ ବିର ମୋଡ଼ ଇକ୍ୱାଲ୍ ଟୁ କେତେ? 100। ଠିକ୍ ଅଛି, ଜାଣିଲ। ତ ଏବେ ପଚାରିଛି ତାହେଲେ କ'ଣ? ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି? ଉଭୟର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଆମେ ବାହାର କରିପାରିବା ଏ ୟୁନିୟନ୍ ବିର mod equal to A mod plus B mod minus A intersection ବିର ମୋଡ୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏ ୟୁନିୟନ୍ ବିର ମୋଡ୍ ହେଉଛି କେତେ ଆମର? 100। ପ୍ଲସ୍ ଏ ମୋଡ୍ ହେଉଛି କେତେ? 75। ପ୍ଲସ୍ ବି ମୋଡ୍ କେତେ ଅଛି? 60। ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍। ତ ଏବେ ଦେଖ, 100 ତାପରେ 75 ଆଉ 60, ତ ଦୁଇଟା ମିଶାଇ ଦେବା, କେତେ ହେଲା? 135। ଏପଟ ସାଇଡ଼୍ ଆଣିଦିଅ। ହଉ, ଠିକ୍ ଅଛି, ଏଇଠି ରଖିଦେବା 135 ମାଇନସ୍ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବିର ମୋଡ୍। ତ ଏବେ ଦେଖ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ଏପଟେ ଆଣିଦେବା ଆମେ, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ହେଇଯିବ ଇକ୍ୱାଲ୍ ଟୁ 135 ମାଇନସ୍ କେତେ ହେଇଯିବ? 100। ତାହେଲେ କେତେ ଆସିଲା? ଏ ଇଣ୍ଟରସେକ୍ସନ୍ ବିର ମୋଡ୍, ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ଇକ୍ୱାଲ୍ ଟୁ କେତେ ଆସିଲା? ଇକ୍ୱାଲ୍ ଟୁ ଆସିଲା 35। ଠିକ୍ ଅଛି। ତ ଆମର ଗୋଟେ କ୍ୱେଶ୍ଚନ୍ ସରିଲା। ପୁଣି ଆଉ ଗୋଟେ ପଚାରିଛି କ'ଣ? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେବଳ ଦୂରଦର୍ଶନ ମାନେ ହେଉଛି କ'ଣ? ଦେଖ, ଯଦି ଏଇଟା ହେଉଛି ଏ ସେଟ୍, ମାନେ ଯେଉଁଟାକି ଆମର ଦୂରଦର୍ଶନ। ନେକ୍ସଟ ଏଇଟା ହେଉଛି କ'ଣ? ବି ସେଟ୍, ମାନେ ଯେଉଁଟାକି ବିବିସି। ତାହେଲେ କେବଳ ଦୂରଦର୍ଶନ ମାନେ କ'ଣ? ଏ ପାର୍ଟଟା ମାନେ ଏ ମାଇନସ୍ ବି ନା ନାହିଁ? ତ ଆମକୁ ବାହାର କରିବାର ଅଛି କ'ଣ ତାହେଲେ? ଏ ମାଇନସ୍ ବି ବାହାର କରିବାର ଅଛି। ତାହେଲେ ଦେଖ, ଏ ମାଇନସ୍ ବିର ମୋଡ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? ଟୋଟାଲ ଏ ରୁ ଆମେ କ'ଣ ମାଇନସ୍ କରିବା? ଏ ଇଣ୍ଟରସେକ୍ସନ୍ ପାର୍ଟଟା କାଟିଦେବା, ତାହେଲେ ଏ ମାଇନସ୍ ବି ପାଇବା କି ନାହିଁ? ତ ଆମେ ଲେଖିଦେବା ତାହେଲେ ଏ ମୋଡ଼ରୁ ମାଇନସ୍ କରିଦେବା କ'ଣ? ଏ ଇଣ୍ଟରସେକ୍ସନ୍ ବିର ମୋଡ୍। ତାହେଲେ ଏ ମୋଡ୍ କେତେ ଅଛି ଆମର? 75। କେତେ? 75 ମାଇନସ୍ ତ ନେକ୍ସଟ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ଏବେ ଆସିଲା ଆମର କେତେ ଆସିଲା? 35। ତାହେଲେ କେତେ ରହିଲା? 40। ଠିକ୍ ଅଛି। ତାହେଲେ ଏ ମାଇନସ୍ ବି ର ମୋଡ୍ ମାନେ ଏଠି ଲେଖିଦେବ କେତେ ଜଣ କେବଳ ଦୂରଦର୍ଶନ, ମାନେ ଲେଖିବ କ'ଣ? 40 ଜଣ। 40 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି। ତ ସେଇଭଳି ଏଠି ଲେଖିବ କେତେ ଜଣ ଉଭୟ, ମାନେ ଲେଖିବ 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି। ଠିକ୍ ଅଛି। ତାହେଲେ ଏଇଟା ଥିଲା ଆମର କ'ଣ? Question number 7। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି? ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳୁଛନ୍ତି। ତ ସେଇଭଳି ନେକ୍ସଟ 20 ଜଣ କେବଳ କ୍ରିକେଟ ଖେଳନ୍ତି, କେବଳ କ୍ରିକେଟ। ତ ନେକ୍ସଟ ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ସମସ୍ତେ ଖେଳୁଛନ୍ତି, ତାହେଲେ ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ, ଉଭୟ ମାନେ ଇଣ୍ଟରସେକ୍ସନ୍ ପଚାରିଛି। ଫାଷ୍ଟ ଆମର କ'ଣ ଦେଖ, ଯଦି ଆମେ ନେଇଯିବା କ'ଣ ହକି ହେଲା, ହକି ଖେଳୁଥିବା ପିଲା ସଂଖ୍ୟା ସେଟ୍କୁ, ହକି ଖେଳୁଥିବା ପିଲା ସଂଖ୍ୟା ସେଟ୍କୁ ଆମେ କ'ଣ ନେଇଯିବା? ଏ ସେଟ୍ ନେଇଯିବା, ହେଲା। ତାହେଲେ ଏ ମୋଡ୍ କେତେ ଆମର ଦେଇଛି? 15। ସରି, ଏ ମୋଡ୍ ଦେଇନି, କ'ଣ ଦେଇଛି? ତ ଆମେ ଖାଲି ଏ ସେଟ୍ ନେବା ତାକୁ। ତ ଏଠି ଦେଇଛି କେବଳ ହକି ଦେଇଛି 15 ଦେଇଛି, ମାନେ ଏ ମାଇନସ୍ ବି ଦେଇଛି 15। ତ ପରେ ଦେଖିବା। ନେକ୍ସଟ ଦେଖ, ନେକ୍ସଟ କ୍ରିକେଟ। ନେକ୍ସଟ ଲେଖିବା କ'ଣ? କ୍ରିକେଟ। କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା ସେଟ୍କୁ ଆମେ କ'ଣ ନେଇଯିବା? ବି ନେଇଯିବା। ଠିକ୍ ଅଛି। ତାହେଲେ ଦେଖ, ଏଇଟା ହେଉଛି ଏ ସେଟ୍, ଏରେ କ'ଣ ହକି ଖେଳୁଛନ୍ତି। ନେକ୍ସଟ ଏଇଟା ହେଲା ଆମର ବି ସେଟ୍, ବିରେ କ'ଣ ଖେଳୁଛନ୍ତି? କ୍ରିକେଟ ଖେଳୁଛନ୍ତି। ତାହେଲେ କୋଶ୍ଚିନ୍ରେ ଦେଇଛି କ'ଣ? 15 ଜଣ କେବଳ ହକି, କେବଳ ହକି ମାନେ ଏଇଟା କି ନାହିଁ? କେବଳ ହକି ମାନେ ଯେଉଁଟାକି କ'ଣ ଏ ମାଇନସ୍ ବି ଦେଇଛି। ତାହେଲେ ଏ ମାଇନସ୍ ବି ର ମୋଡ୍ କେତେ ଦେଇଛି? 15 ଦେଇଛି। ତ ସେଇଭଳି ନେକ୍ସଟ କେବଳ କ୍ରିକେଟ କେତେ? 20, ମାନେ ଯେଉଁଟାକି ଏ ପାର୍ଟଟା, ସେଟା ବି ମାଇନସ୍ ଏ। ତ ବି ମାଇନସ୍ ଏ ର ମୋଡ୍ କେତେ? 20। ତ ଏଠି ଲେଖିଦେବା ତାହେଲେ 20। ନେକ୍ସଟ ହଷ୍ଟେଲରେ ଟୋଟାଲ କେତେ ଅଛନ୍ତି? 40 ଜଣ ପିଲା ଅଛନ୍ତି, ମାନେ ସେ ଯେଉଁଟାକି ଆମର ଏ ୟୁନିୟନ ବି ନା ନାହିଁ? ଏ ୟୁନିୟନ ବି ର ମୋଡ୍ କେତେ? 40 ଦେଇଛି। ବୁଝିପାରୁଛ? ପଚାରିଛି କ'ଣ? ହକି ଓ କ୍ରିକେଟ ଉଭୟ ଖେଳ ମାନେ ଇଣ୍ଟରସେକ୍ସନ ପଚାରିଛି। ଆମେ କ'ଣ ବାହାର କରିବା? ଇଣ୍ଟରସେକ୍ସନ ବାହାର କରିବା, ମାନେ ଏ ଇଣ୍ଟରସେକ୍ସନ ବି ଆମେ ବାହାର କରିବା। ତ ଆରାମସେ ବାହାର କରିପାରିବା। କ'ଣ ଦେଖ, ଏ ୟୁନିୟନ ବି ର ମୋଡ୍ ଇକ୍ୱାଲ ଟୁ କ'ଣ ହେବ? ଇକ୍ୱାଲ ଟୁ ହେଇଯିବ, ଦେଖ ଏତିକି ପାର୍ଟଟା ହେଉଛି ଆମର ଏ ମାଇନସ୍ ବି, ତ ଏ ମାଇନସ୍ ବି ର ମୋଡ୍ ପ୍ଲସ୍ କ'ଣ କରିବା? ଏ ପାର୍ଟଟା ହେଉଛି ଆମର A intersection B, A intersection B ର ମୋଡ୍ ପ୍ଲସ୍ ଏ ଯେଉଁ ପାର୍ଟଟା ହେଉଛି ଆମର କ'ଣ? ଏଇଟା ହେଉଛି B minus A, B minus A ର ମୋଡ୍। ଠିକ୍ ଅଛି। ତିନିଟା ଯାକ ମିଶେଇଲେ ଆମର ୟୁନିୟନ ଆସିବ। ତ ଏବେ ତାହେଲେ ଦେଖ କ'ଣ, ଏ ୟୁନିୟନ ବି ର ମୋଡ୍ କେତେ ଦେଇଛି? 40 ଦେଇଛି। ତ ଲେଖିଦେବା ଆମେ 40। Next equal to A minus B ର ମୋଡ୍ କେତେ? 15 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ଆମେ ଜାଣିନେ, ପ୍ଲସ୍ ବି ମାଇନସ୍ ଏ ର ମୋଡ୍ କେତେ? 20। ତାହେଲେ ନେକ୍ସଟ 40, ତ 20 ପ୍ଲସ୍ କେତେ? 15, କେତେ ହେଲା? 35। 35 ଏପଟ ସାଇଡ଼୍ ଆଣିଦିଅ, ମାଇନସ୍ 35 ଇକ୍ୱାଲ୍ ଟୁ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତାହେଲେ ଆମେ ପାଇଯିବା କ'ଣ? ଏ ଇଣ୍ଟରସେକ୍ସନ୍ ବି ର mode equal to 40 minus 35, କେତେ ହେଇଯିବ? 5। ଠିକ୍ ଅଛି। ତାହେଲେ ଆମେ ଆନ୍ସର ପାଇଗଲେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳୁଛନ୍ତି, ଉଭୟ ମାନେ ଇଣ୍ଟରସେକ୍ସନ୍ କେତେ? 5 ଜଣ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ ଏଠି କ'ଣ ଅଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ଦେଖ ଏଠି ଜାଣିନାହାନ୍ତି ଆସିଲା ମିନ୍ସ କ'ଣ? ଗୋଟିଏ ସେଟ୍ର ପରିପୂରକ ଆସିଲା। ପରିପୂରକ ଆସିଲା ମିନ୍ସ ଏଠି ଯେଉଁ ଟୋଟାଲଟା ଆମର କ'ଣ ହେଇଯିବ? ସେଇଟା ଇ ହେଇଯିବ। ମାନେ ଏଠି ଆମର ଇ ମୋଡ୍ ହେଉଛି କେତେ? 100। ଠିକ୍ ଅଛି। ତ ବହୁତ ପିଲାମାନଙ୍କ ମନରେ ମାନେ କନଫ୍ୟୁଜନ୍ ଥିବ, ଏଟାକୁ ଆମେ ଏ ୟୁନିୟନ ବି ନେବୁ ନା ଇ ସେଟ୍ ନେବୁ। ତ ଏଇଟା କେତେବେଳେ ଇ ହେବ? ଯେତେବେଳେ ଗୋଟେ ପରିପୂରକ ଆସିଗଲା, ମିନ୍ସ ଜାଣିନାହାନ୍ତି ଏମିତି ଆସିଲା, ତାହେଲେ କ'ଣ ହେଇଯିବ? ଏଇଟା ଇ ସେଟ୍ ହେଇଯିବ। ଠିକ୍ ଅଛି। ତ ଏବେ ଦେଖ ତାହେଲେ କାର୍, 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି କଲା। ଯଦି ଆମେ କାର୍ ଚଲେଇବା ହେଲା, ଯଦି ଆମେ ଲେଖିଦେବା କାର୍ ଚଲେଇବା ଲୋକ ସଂଖ୍ୟା ସେଟ୍କୁ ଆମେ ଏ ନେଇଯିବା, ହେଲା। କାର୍ ଚଲାଇବା ଲୋକ ସଂଖ୍ୟା ସେଟ୍ ବା ଲୋକଙ୍କ ସେଟ୍କୁ ଆମେ କ'ଣ ନେବା? ଏ ନେଇଯିବା। ତ ସେଇଭଳି ନେକ୍ସଟ କ'ଣ? ସ୍କୁଟର, ସ୍କୁଟର ଚଲାଇବା ଲୋକଙ୍କ ସେଟ୍କୁ ଆମେ ନେଇଯିବା ବି। ତାହେଲେ ଏଇଠି କ'ଣ ଦେଲା ଦେଖ, ଯଦି ଏଇଟା ହେଉଛି ଆମର କ'ଣ ଭେନ୍ ଡାଇଗ୍ରାମରେ ବୁଝିବା। ଦେଖ ଏ ସେଟ୍ ହେଉଛି ଆମର କାର୍ ଆଉ ବି ସେଟ୍ ହେଉଛି କ'ଣ? ସ୍କୁଟର। ତାହେଲେ ନେକ୍ସଟ ଦେଖ, ଦେଖ, ତ ଆମେ ଇ ସେଟ୍ ନେଇଯିବା। କ'ଣ ନେବା? ଇ ସେଟ୍। ତ ଏଇଟା ହେଉଛି ଆମର ଇ ସେଟ୍। ତାହେଲେ ତ ଇ ସେଟ୍ ଦେଖ, ଏଇଟା ଇ ସେଟ୍ ନା ଦେଇଦେବା। ତାହେଲେ ଏଠି ଆମର କ'ଣ ଦେଲା? 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ମାନେ ଦେଖ, ଏ ସେଟ୍ରେ କାର୍ ଚଲେଇବା ଲୋକ ଅଛନ୍ତି, ବି ସେଟ୍ରେ ସ୍କୁଟର ଚଲେଇବା ଲୋକ ଅଛନ୍ତି, କିନ୍ତୁ ଜାଣିନାହାନ୍ତି ମାନେ ସେମାନେ କେଉଁଠି ରହିବେ? ବାହାରେ ରହିବେ କି ନାହିଁ? ଯେଉଁଟାକି କ'ଣ ଦେଖ, ଏଇଟା ହେଉଛି ଆମର ଏ ୟୁନିୟନ୍ ବି। ଏତିକି ଯଦି ଦେଖିବା ମାନେ ଏ ୟୁନିୟନ୍ ବି, ତାର ବାହାରେ ଯେଉଁଟା ରହିଲା ସେଇଟା ହେଉଛି କ'ଣ? ଏ ୟୁନିୟନ୍ ବିର ହୋଲ୍ ଡେସ୍। କ'ଣ ସେଇଟା ହେଇଯିବ? ଏ ୟୁନିୟନ୍ ବିର ହୋଲ୍ ଡେସ୍। ତାର ମୋଡ଼ କେତେ ଦେଲା? 18 ଦେଇଛି। ବୁଝିପାରୁଛ କି ନାହିଁ? ତ ଏଠି ଦେଇଛି 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ଜାଣିନାହାନ୍ତି ମାନେ ଦେଖ, ଏରେ ଅଛନ୍ତି କାର୍ ଚଲେଇବା ଲୋକ, ବିରେ ଅଛନ୍ତି ସ୍କୁଟର ଚଲେଇବା ଲୋକ। ତାହେଲେ ଏଇଟା ଆମର କ'ଣ? ଏ ୟୁନିୟନ୍ ବି ହେଇଗଲା। ତ ଏ ବାହାରେ ଯେଉଁଟା ରହିଲା ସେଇଟା କ'ଣ ହେଇଯିବ? ଏ ୟୁନିୟନ୍ ବିର ହୋଲ୍ ଡେସ୍ ହେବ, ତାର ପରିପୂରକ ସେଟ୍ ହେବ ନା ନାହିଁ? ତ ସେଇଟା ଏଠି ଦେଇଛି। ହେଲା, ନେକ୍ସଟ କ'ଣ ଦେଲା? କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି। ଉଭୟର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବି ଦେଇଛି। ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ ଦେଲା? 25 ଜଣ। କେତେ ଦେଇଛି? 25 ଜଣ ଦେଇଛି। ତ ନେକ୍ସଟ, ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣିଥାନ୍ତି। ସ୍କୁଟରକୁ ଆମେ କ'ଣ ନେଇଥିଲେ? ବି ନେଇଥିଲେ। ତାହେଲେ ବି ମୋଡ଼ କେତେ? ବି ମୋଡ଼ ଦେଇଛି 55। ତ ଏଠି କେବଳ ଦେଇନି, ଖାଲି ସ୍କୁଟର ଦେଇଛି। ତ ଆମେ ନେବା ବି ମୋଡ଼ ନେବା। ଠିକ୍ ଅଛି। ତ ପଚାରିଛି କ'ଣ? କେତେ ଜଣ କାର୍ ଚଲେଇବା ଜାଣିଛନ୍ତି। ମାନେ ଆମକୁ ଦରକାର କ'ଣ? ଏଠି ଦରକାର ଆମକୁ ଏ ମୋଡ଼ ଦରକାର। ଏ ମୋଡ଼ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଫାଷ୍ଟ ଆମେ କ'ଣ କରିବା? ଦେଖ, ଏଠି ଏ ୟୁନିୟନ୍ ବିର ହୋଲ୍ ଡେସ୍ ଅଛି, ହେଲା, କେତେ ଦେଇଛି? 18। ଆଉ ନେକ୍ସଟ କ'ଣ ଦେଲା? ଇ ମୋଡ଼ ଦେଇଛି କେତେ? 100। ତ ଆମେ ଏବେ କ'ଣ କରିବା? ଏ ୟୁନିୟନ୍ ବି ବାହାର କରିବା। କ'ଣ ବାହାର କରିବା? ଏ ୟୁନିୟନ୍ ବି। ଦେଖ, ମୁଁ ବାହାର କରୁଛି। ଦେଖ, ଏ ୟୁନିୟନ୍ ବିର ମୋଡ଼ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଦେଖ, E mod minus A union Veer whole ଡେସ୍ର ମୋଡ଼ ହେବ କି ନାହିଁ? ଯେମିତିକି ଆମର A equal to E minus A dash କରୁଛେ ନା ନାହିଁ? ଗୋଟେ ସେଟ୍ ଇକ୍ୱାଲ୍ ଟୁ କ'ଣ ହେବ? ଇ ରୁ ଆମେ ତାର ପରିପୂରକ ସେଟ୍ ମାଇନସ୍ କରୁଛେ। ତ ସେଇଭଳି ଏଠି ମଧ୍ୟ ଏ ୟୁନିୟନ୍ ବିର ମୋଡ଼ କ'ଣ ହେଇଯିବ? ଇ ମୋଡ଼ରୁ ଆମେ ମାଇନସ୍ କରିବା ଏ ୟୁନିୟନ୍ ବିର ହୋଲ୍ ଡେସ୍, ତାର ପରିପୂରକ ସେଟ୍ ମାଇନସ୍ କରିବା। ତ ତାହେଲେ ଆମେ ପାଇଯିବା। ଦେଖ, ଏଠି କ'ଣ ପାଇବା ତାହେଲେ? ତ ଇ ମୋଡ଼ କେତେ ଅଛି? ଇ ମୋଡ଼ ଅଛି ଆମର 100। ତ ଏଠି ଲେଖିଦେବା 100 ମାଇନସ୍ ଏ ୟୁନିୟନ୍ ବିର ହୋଲ୍ ଡେସ୍ କେତେ ଅଛି? 18 ଅଛି। କେତେ? 18। ତାହେଲେ କେତେ ଆସିଲା? 82। ଏ ୟୁନିୟନ୍ ବିର ହୋଲ୍ ଡେସ୍ କେତେ ଆସିଲା? 82। ଏଇଟା ଆମେ ପାଇଗଲେ। ଆମକୁ ଦରକାର ବର୍ତ୍ତମାନ କ'ଣ? ଆମକୁ ଦରକାର ଏ। ତ ଯେଉଁଟାକି ପଚାରିଛି କ'ଣ? କାର୍ ପଚାରିଛି। ତ ଏବେ ଦେଖ, ଆମର ଏ ୟୁନିୟନ୍ ବିର ହୋଲ୍ ଡେସ୍ର ଗୋଟେ ଫର୍ମୁଲା ଅଛି, ପକେଇଦେବା। A union B, sorry, A union Veer mode formula ହେଉଛି କ'ଣ? A mod plus B mod minus A intersection Veer mode. ତାହେଲେ ଏ ୟୁନିୟନ୍ ବିର ମୋଡ଼ କେତେ ଆସିଲା ଆମର? 82 equal to A mod ଆମେ ଜାଣିନେ, ଏବେ ଆସିଯିବ A mod plus B mod। B mod କେତେ? 55 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଦେଇଛି କେତେ? 25। ତ ନେକ୍ସଟ ତାହେଲେ 82 equal to A mod plus 55ରୁ 25 କେତେ ରହିଲା? 30 ହେଲା। ତ ନେକ୍ସଟ କ'ଣ ହେବ ତାହେଲେ? ଦେଖ, ନେକ୍ସଟ ଷ୍ଟେପ୍ରେ ହେଇଯିବ। ତ ଏଠି 82 ମାଇନସ୍ 30 ଏପଟେ ଆସିଯିବ, ଇକ୍ୱାଲ୍ ଟୁ କ'ଣ ରହିଲା? ଏ ମୋଡ଼। ତାହେଲେ ଆମେ ଲେଖିପାରିବା ଏ ମୋଡ଼ ଇକ୍ୱାଲ୍ ଟୁ କେତେ? 82ରୁ 30 ମାଇନସ୍ କରିଦିଅ, ରହିଲା କେତେ? 52। ଠିକ୍ ଅଛି। ତାହେଲେ ଏ ମୋଡ଼ ମାନେ ଯେଉଁଟାକି ଆମର କ'ଣ, କେତେ ଜଣ କାର୍ ଚଲେଇବା ଜାଣିଛନ୍ତି, ଆନ୍ସର୍ ହେଇଯିବ 52। 52 ଜଣ କାର୍ ଚଲେଇବା ଜାଣିଛନ୍ତି। ବୁଝା ପଡ଼ିଲା? ଠିକ୍ ଅଛି। ତ ନେକ୍ସଟ ଯିବା ଆମେ କ'ଣ? କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10। ଦେଖ, ଏଠି କ'ଣ ଅଛି? ଏକ ଶ୍ରେଣୀର 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଆଉ 22 ଜଣ ନାଚ ଶିଖନ୍ତି। ନେକ୍ସଟ, ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଆଉ ନାଚ ଶିଖନ୍ତି। ନେକ୍ସଟ ଦେଇଛି, ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ମାନେ ନୋଟିସ୍ କର, ଗୀତ କିମ୍ବା ନାଚ ମାନେ ଏ ୟୁନିୟନ୍ ବି, ତାର ଏଠି କ'ଣ ମୋଡ଼ ହେଇଯିବ। ଶିଖନ୍ତି ନାହିଁ ବୋଲି କହିଲା ମାନେ ତାର ପରିପୂରକ ସେଟ୍ ଦେଇଛି। ତ ଆମେ ଜାଣିଛେ ଯଦି ନାହିଁ ଆସିଲା ମିନ୍ସ ଏଇଟା ଆମର ଟୋଟାଲଟା କ'ଣ ହେଇଯିବ? ସେଇଟା ଇ ମୋଡ଼ ହେଇଯିବ, ହଁ କି ନାହିଁ? ତ ବର୍ତ୍ତମାନ ଦେଖ ତାହେଲେ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ତ ସେଇଟା ଆମେ ବାହାର କରିବା। ତ ଦୁଇଟା ଆମେ ବାହାର କରିବା। ଗୋଟେ ହେଉଛି କ'ଣ, କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ, ସେଇଟା ବାହାର କରିବା। ତାପରେ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ସେଇଟା ବାହାର କରିବା। ତ ଫାଷ୍ଟ ଆମେ ତାହେଲେ କ'ଣ ଜାଣିଲେ ନେଇଯିବା। ମନେକର କ'ଣ ଗୀତ ହେଲା, ଗୀତ ଶିଖିବା ଛାତ୍ର ସଂଖ୍ୟା, ସରି, ଛାତ୍ରୀ ସଂଖ୍ୟା। ମନେକର ଗୀତ ଶିଖିବା ଛାତ୍ରୀ ସଂଖ୍ୟାକୁ ବା ଛାତ୍ରୀ ସଂଖ୍ୟାର ସେଟ୍କୁ ଆମେ ନେଇଯିବା କ'ଣ? ଏ ସେଟ୍ ନେଇଯିବା। ତ ସେହିଭଳି ନେକ୍ସଟ ନାଚ ଶିଖିବା ଛାତ୍ରୀ ସଂଖ୍ୟା ସେଟ୍କୁ ଆମେ ନେଇଯିବା ବି ସେଟ୍ ନେଇଯିବା। ତ ଏଠି ଦେଇଛି ତାହେଲେ ଆମର କ'ଣ? ଏଠି 22 ଜଣ ଗୀତ ଶିଖନ୍ତି ଦେଇଛି, ମାନେ ଏ ମୋଡ୍ ଦେଇଛି କେତେ? ଏ ମୋଡ୍ ହେଲା 22। ନେକ୍ସଟ କ'ଣ ଦେଲା? 22 ଜଣ ନାଚ। ତ ଏଠି ଲେଖିଦେବା ବି ମୋଡ୍ ହେଉଛି କେତେ? 22। ଆଉ ଏଇଟା ହେଉଛି ଆମର କ'ଣ? ଇ ମୋଡ୍। ତ ନେକ୍ସଟ ଇ ମୋଡ୍, ଇ ମୋଡ୍ କେତେ? ଟୋଟାଲ 50। ତାପରେ ପୁଣି କ'ଣ ଦେଇଛି? ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ, ଉଭୟ ଦେଲା। ଉଭୟ ମାନେ କହୁଛି କ'ଣ? ଏ ଇଣ୍ଟରସେକ୍ସନ୍ ବି କେତେ? 5। ଏତିକି ଦେଇଛି। ତ ଏଠି ପଚାରିଛି ତାହେଲେ କ'ଣ? କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ? ଯଦି ଆମେ ଦେଖ ଭେନ୍ ଡାଇଗ୍ରାମରେ ବୁଝିବା, ଏଇଟା ହେଉଛି ଆମର ଏ ସେଟ୍, ମାନେ ଯେଉଁଟାକି ଏ ସେଟ୍ ହେଉଛି ଆମର କ'ଣ? ଗୀତ। ଆଉ ବି ସେଟ୍ ହେଉଛି କ'ଣ? ନାଚ। ତ ଏଇଟା ହେଉଛି ଆମର ଇ ସେଟ୍। ତାହେଲେ ଦେଖ ଏଠି ଦେଇଛି କ'ଣ? କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ଯଦି ଗୀତ କିମ୍ବା ନାଚ ଦେଇଥାନ୍ତା ତାହେଲେ ସେଇଟା କ'ଣ ହେଇଥାନ୍ତା? ଏ ୟୁନିୟନ ବି। କୌଣସିଟି ଶିଖନ୍ତି ନାହିଁ ମାନେ କ'ଣ ହେବ? ସେଇଟା ଏ ବାହାରେ ଥିବ ସେମାନେ, ମାନେ ଏ ୟୁନିୟନ ବିର ହୋଲ୍ ଡେସ୍ ନା ନାହିଁ? ଏ ୟୁନିୟନ ବିର ହୋଲ୍ ଡେସ୍ ଦେଇଛି। କ'ଣ ଦେଇଛି? ଏ ୟୁନିୟନ ବିର ହୋଲ୍ ଡେସ୍, ତାର ମୋଡ୍ କେତେ ଦେଇଛି? ଏଇଟା ପଚାରିଛି, ଠିକ୍ ଅଛି। ଏଇଟା ଆମେ ବାହାର କରିବା ଏବେ। ତ ତାହେଲେ ଫାଷ୍ଟ କ'ଣ ବାହାର କରିବା? ଫାଷ୍ଟ ଆମେ ଏ ୟୁନିୟନ ବି ବାହାର କରିଦେବା। ଏ ୟୁନିୟନ ବିର ମୋଡ୍। ତ ଆର ଫର୍ମୁଲା ଆମେ ଜାଣିଛେ। ଫର୍ମୁଲା ହେଉଛି କ'ଣ? A mod plus B mod minus A intersection B ର ମୋଡ୍। ତାହେଲେ ଏ ୟୁନିୟନ ବି ର ମୋଡ୍ କ'ଣ ହେବ? ଏ ମୋଡ୍ ହେଉଛି କେତେ? 22। ବି ମୋଡ୍ କେତେ? 22। ତ 22 plus 22 minus A intersection B mod ହେଉଛି କେତେ? 5। ତ ତାହେଲେ ଏଇଟା ହେଇଗଲା ଆମର 44। 44ରୁ 5 କାଟିଦିଅ, 39। କେତେ ରହିଲା? 39। ତ ଆମକୁ ଦରକାର କ'ଣ? ଏଇଟା ଦରକାର ଏ ୟୁନିୟନ ବିର ହୋଲ୍ ଡେସ୍। ତାହେଲେ ଦେଖ ବାହାର କରିବା ଏ ୟୁନିୟନ ବିର ହୋଲ୍ ଡେସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାନେ ଏ ୟୁନିୟନ ବିର ପରିପୂରକ ସେଟ୍ ଇଏ। ତ ଆମେ କ'ଣ କରିବା? ଇ ରୁ ମାଇନସ୍ କରିଦେବା ଏ ୟୁନିୟନ ବି, ହଁ କି ନାହିଁ? ଇ ମୋଡ଼ରୁ ଆମେ ଏ ୟୁନିୟନ ବିର ମୋଡ଼ ମାଇନସ୍ କରିଦେବା। ତାହେଲେ କେତେ ଆସିବ? ଇ ମୋଡ଼ ଆମର ଟୋଟାଲ କେତେ? ଇ ମୋଡ଼ ହେଉଛି 50। 50 ମାଇନସ୍ ଏ ୟୁନିୟନ ବିର ମୋଡ଼ କେତେ? 39। ଇକ୍ୱାଲ୍ ଟୁ କେତେ ଆସିଲା? 11। ତାହେଲେ ଏଠି ଆମର ଆନ୍ସର ଆସିଗଲା ଏଇଟା, କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ତେବେ ଆନ୍ସର ହେଉଛି 11 ଜଣ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? କେବଳ ମାନେ କ'ଣ ଦେଖ, ଏ ମାଇନସ୍ ବି କିମ୍ବା ବି ମାଇନସ୍ ଏ, ହଁ କି ନାହିଁ? ତ ଯଦି ଆମେ ଏଠି କ'ଣ କରିବା, ଏଟାକୁ ଦୁଇଟା ପ୍ରୋସେସରେ ଆମେ କରିପାରିବା। ଦେଖ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଦୁଇଟା ଯାକ ମିଶେଇଲେ ଆମେ କ'ଣ ପାଇବା? ଏ ଡେଲ୍ଟା ବି ପାଇବା କି ନାହିଁ? ତ ଏ ଡେଲ୍ଟା ବି ର ଫର୍ମୁଲା ପକେଇଲେ ଆମେ ଆନ୍ସର ପାଇଯିବା। କିମ୍ବା ଆମେ କ'ଣ କରିପାରିବା? ଟୋଟାଲ ଏ ୟୁନିୟନ ବି ରୁ ଆମେ ଏଇଟା ମାଇନସ୍ ଯଦି କରିଦେବା, ତାହେଲେ ଏଇଟା ହିଁ ପାଇବା, ଏତିକି ପାର୍ଟ ଏତିକି ପାର୍ଟ ପାଇବା କି ନାହିଁ? ତ ସେମିତି କରିବି ଆମେ ଆନ୍ସର ଆଣିପାରିବା। ତ ତାହେଲେ ଦେଖ, ଏଠି ଆମେ ଜାଣିଦେଲେ, କ'ଣ ଜାଣିଲେ? ଏ ଡେଲ୍ଟା ବି ବାହାର କରିବା ହେଲା। ତ ଦେଖ, ଆମେ ଏଠି ପଚାରିଛି କ'ଣ? କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା, କେବଳ ଗୋଟିଏ ଶିକ୍ଷା ମାନେ ଏ ମାଇନସ୍ ବି କିମ୍ବା କ'ଣ ବି ମାଇନସ୍ ଏ। ତ ସେ ଦୁଇଟାର ଅର୍ଥ ହେଉଛି କ'ଣ? ଏ ଡେଲ୍ଟା ବି ଆମେ ବାହାର କରିବା। ତ ତାର ଫର୍ମୁଲା କ'ଣ? ଏ ୟୁନିୟନ ବିର ମୋଡ଼ରୁ ଆମେ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଫର୍ମୁଲା ଜାଣିଛେ, ସାମଞ୍ଜସ୍ୟ ଅନ୍ତରରେ ପଢ଼ିଥିଲେ। ଏ ୟୁନିୟନ ବି ଟୋଟାଲଟାରୁ ଆମେ କ'ଣ ମାଇନସ୍ କରିବା? ଏଇଟା ମାଇନସ୍ କରୁଛେ ଏଇଟା ହେଲା। ତ ଏ ୟୁନିୟନ ବିର ମୋଡ଼ ହେଉଛି କେତେ ଆମର? ଏ ୟୁନିୟନ ବିର ମୋଡ଼ ହେଉଛି ଆମର 39। 39ରୁ ଏ ଇଣ୍ଟରସେକ୍ସନ୍ ବି ମୋଡ଼ କେତେ? 5। ତ ମାଇନସ୍ କରିଦିଅ 34। କେତେ ଆସିବ? 34। ବୁଝିବା ପଡ଼ୁଛି? କିମ୍ବା ତୁମେ ଆଉ ଗୋଟେ ଫର୍ମୁଲା ବି ଏଠି ପକାଇ ପାରିବ, ଯେଉଁଟାକି ଏ ଡେଲ୍ଟା ବିର ଆଉ ଗୋଟେ formula, A mod plus B mod minus 2 into A intersection B mod। ସେଇଟା ପକାଇଲେ ବି ସେ ସେମ୍ ଆନ୍ସର୍ 34 ହିଁ ଆସିବ। ବୁଝିବା ପଡ଼ିଲା? ତାହେଲେ ଆମର ସରିଲା କେତେ ନମ୍ବର? 10 ନମ୍ବର। ତ ଏଠି ଲେଖିଦେବ ତୁମେ କେତେ ଜଣ? 34। 34 ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ କ'ଣ ଅଛି। ଗୋଟେ କଲୋନୀର 2/5 ପରିବାର ସମ୍ବାଦ ଆଉ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟିକୁ ପଢ଼ନ୍ତି ନାହିଁ, ପଢ଼ନ୍ତି ନାହିଁ ଦେଲା ମାନେ ତ କଲୋନୀର ପରିବାରଟାକୁ ଆମେ କ'ଣ ନେଇଯିବା? ଆମେ ଇ ମୋଡ୍ ନେଇଯିବା। ଠିକ୍ ଅଛି, ଇ ନେଇଯିବା। ତ ନେକ୍ସଟ ଦେଖ, 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ଉଭୟ ପଢ଼ନ୍ତି ମାନେ ଇଣ୍ଟରସେକ୍ସନ୍ ଦେଇଛି। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର, ମାନେ ଯେଉଁଟାକି ଆମକୁ ଇ ମୋଡ୍ ଦରକାର। ତ ଆମେ ନେଇଯିବା, ମନେକର କଲୋନୀର ପରିବାର ସଂଖ୍ୟାକୁ ଆମେ ଇ ମୋଡ୍ ନେଇଯିବା, ଯେଉଁଟାକୁ ଏକ୍ସ ନେଇଯିବା। ଫାର୍ଷ୍ଟ ଆମେ ଲେଖିବା କ'ଣ? ମନେକର କଲୋନୀର ପରିବାର ସଂଖ୍ୟା, କଲୋନୀର ପରିବାର ସଂଖ୍ୟା ଯେଉଁଟାକି ଆମର ଇ ମୋଡ୍କୁ ଆମେ ଏକ୍ସ ନେଇଯିବା। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ପଢ଼ୁଛନ୍ତି। ସମ୍ବାଦ କେତେ ପଢ଼ୁଛନ୍ତି? କଲୋନୀର ଯେତେ ଲୋକ ଅଛନ୍ତି, ଯେତେ ପରିବାର ଅଛି, ତାର 2/5। ତାହେଲେ ମନେକର ଦେଖ, ମନେକର ଆମେ କ'ଣ ନେବା? ସମ୍ବାଦ ପଢ଼ୁଥିବା ଲୋକ, ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା, ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟାକୁ, ପରିବାରର ଲୋକ, ପରିବାରର ସେଟ୍କୁ ଆମେ କ'ଣ ନେଇଯିବା? ଏ ସେଟ୍ ନେଇଯିବା। କ'ଣ ନେବା? ଏ ସେଟ୍ ନେବା। ତ ସେଇଭଳି ନେକ୍ସଟ ସମାଜ ପଢ଼ୁଥିବା ପରିବାରର ସେଟ୍କୁ ଆମେ କ'ଣ ନେଇଯିବା? ବି ସେଟ୍ ନେଇଯିବା। ତାହେଲେ ଏଠି ଏ ମୋଡ୍ କେତେ ଦେଇଛି ଆମର? ତ ଏ ମୋଡ୍ ମାନେ ହେଉଛି ସମ୍ବାଦ ପଢ଼ୁଥିବା ଲୋକ ସଂଖ୍ୟା କ'ଣ ଦେଇଛି? କଲୋନୀର 2/5। କଲୋନୀର ସେଟ୍କୁ ଆମେ କ'ଣ ନେଲେ? ଏକ୍ସ ନେଲେ। କଲୋନୀର ପରିବାର ସଂଖ୍ୟା ଏକ୍ସ ନେଲେ, ତାର 2/5 ମାନେ କ'ଣ ହେଇଯିବ? 2/5 ଏକ୍ସ ହେବ ନା ନାହିଁ? ଏଇଟା ହେଉଛି କ'ଣ ଆମର ଏତିକି ଜଣ ପରିବାର ସମ୍ବାଦ ପଢ଼ୁଛନ୍ତି। ନେକ୍ସଟ 3/4 ପରିବାର ସମାଜ ପଢ଼ୁଛନ୍ତି। 3/4 ମାନେ କ'ଣ? ବି ମୋଡ୍ ହେଇଯିବ। ବି ମୋଡ୍ଟା କ'ଣ ହେଇଯିବ? 3/4 ମାନେ 3/4 ଇଣ୍ଟୁ ଏକ୍ସ ହେବ, ଏତିକି ହେବ। ବୁଝିପାରିଲ? ନେକ୍ସଟ କ'ଣ ଦେଲା? ଯଦି 50ଟି ପରିବାର ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟିକୁ ପଢ଼ନ୍ତି ନାହିଁ, କୌଣସିଟିକୁ ପଢ଼ନ୍ତି ମାନେ ନାହିଁ ମାନେ ଦେଖ, ଏଇଟା ହେଉଛି ଆମର ସମ୍ବାଦ, ଏଇଟା ହେଉଛି କ'ଣ? ସମାଜ। ତ ଇ ମୋଡ୍ ନେଇଯିବା, ଇ ନେବା ଆମେ, ଏଇଟା ହେଉଛି ଇ ସେଟ୍। ତାହେଲେ କୌଣସିଟିକୁ ପଢ଼ନ୍ତି ନାହିଁ ମାନେ ସେ କ'ଣ ହେବ? ଦେଖ, ଏରେ ହେଉଛନ୍ତି ଆମର ସମ୍ବାଦ ପଢ଼ୁଛନ୍ତି, ବିରେ କ'ଣ? ସମାଜ ପଢ଼ୁଛନ୍ତି, ହେଲା, ସମାଜ ଆଉ ସମ୍ବାଦ ପଢ଼ୁଛନ୍ତି। ତ ଏଇ ଯେଉଁ ବାହାରେ ଯେଉଁମାନେ ଅଛନ୍ତି ସେମାନେ କିଛି ବି ପଢ଼ୁନାହାନ୍ତି, କିଛି ପଢ଼ୁନାହାନ୍ତି ସେମାନେ, ମାନେ ସେଇଟା ହେଉଛି କ'ଣ? ଏ ୟୁନିୟନ ବିର ହୋଲ୍ ଡେସ୍, ହଁ କି ନାହିଁ? ତ ଏ ଭିତରେ ଯେଉଁମାନେ ରହିଲେ ସେମାନେ ପଢ଼ୁଛନ୍ତି ସମ୍ବାଦ କିମ୍ବା ସମାଜ ପଢ଼ୁଛନ୍ତି, କିନ୍ତୁ ବାହାରେ ଯେଉଁମାନେ ରହିଲେ ସେମାନେ କିଛି ପଢ଼ୁନାହାନ୍ତି, ଯେଉଁଟାକି ଏ ୟୁନିୟନ ବିର ହୋଲ୍ ଡେସ୍। ତ ସେଇଟା କେତେ ଦେଲା? 50 ଦେଇଛି। କେତେ ଦେଇଛି ଏଇଟା? 50। ବୁଝିପାରୁଛ? ତ ଏବେ କ'ଣ ଦେଖ, 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବି, ଉଭୟ ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି। କେତେ ଦେଇଛି? 125। 125ଟି ପରିବାର ପଢ଼ୁଛନ୍ତି। ତ ପଚାରିଛି ଏବେ ବର୍ତ୍ତମାନ ତାହେଲେ କ'ଣ? ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ମାନେ ଆମକୁ ଦରକାର ଇ ଦରକାର, ହେଲା, ଇ ମୋଡ୍ କେତେ ଆମକୁ ଦରକାର। ତ ଏବେ ମୁଁ କ'ଣ କରିବି ଦେଖ, ତ ଏ ୟୁନିୟନ ବି ତାର ମୋଡ୍ ଇକ୍ୱାଲ୍ ଟୁ ଫର୍ମୁଲା ଆମେ ଜାଣିଛେ। ଫର୍ମୁଲା କ'ଣ? A mod plus B mod minus କ'ଣ? ଏ ଇଣ୍ଟରସେକ୍ସନ୍ ବିର ମୋଡ୍। ଠିକ୍ ଅଛି। ତ ଏବେ ତାହେଲେ ଦେଖ ଆମର ଏ ମୋଡ୍ କେତେ ଅଛି? ଦେଖ, ଏ ମୋଡ୍ ଅଛି ଆମର 2 ବାଇ ବା 2x/5 ଲେଖ, ପ୍ଲସ୍ ବି ମୋଡ୍ କେତେ ଅଛି? 3x/4, 3x Bai କ'ଣ 4 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମୋଡ୍ କେତେ? 125, ମାଇନସ୍ 125 ଲେଖିଦେବ। ଠିକ୍ ଅଛି। ତ ଏବେ ଦେଖ, ନୋଟିସ୍ କର, ଏ ୟୁନିୟନ ବିର ମୋଡ୍ ମାନେ ମୁଁ ଏଠି କରିଦେଉଛି ଦେଖ, ଏ ୟୁନିୟନ ବିର ମୋଡ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? ଇ ମୋଡ୍ରୁ ଆମେ ମାଇନସ୍ କରିବା ଏ ୟୁନିୟନ ବିର ହୋଲ୍ ଡେସ୍ର ମୋଡ୍, ହଁ କି ନାହିଁ? ଯେମିତିକି A equal to E minus A dash ନା ନାହିଁ? ତ ସେମିତି ଏ ୟୁନିୟନ ବିର ମୋଡ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? E mod minus A intersection ବିର ହୋଲ୍ ଡେସ୍। ତାହେଲେ ଇ ମୋଡ୍ ମାନେ କେତେ ଦେଖ, ଇ ମୋଡ୍ ମାନେ ତ ଆମେ ନେଇଥିଲେ କ'ଣ? ଏକ୍ସ ନେଇଥିଲେ। ତ ଏଠି ଲେଖିଦେବା ଆମେ ଏକ୍ସ ମାଇନସ୍ ଏ ୟୁନିୟନ ବିର ହୋଲ୍ ଡେସ୍ କେତେ? 50। ଏଇଟା ହେଉଛି 50। ଠିକ୍ ଅଛି। ତାହେଲେ ଏ ୟୁନିୟନ ବିର ମୋଡ୍ ବଦଳରେ ଆମେ ଲେଖିଦେବା ଏକ୍ସ ମାଇନସ୍ 50, ଲେଖିପାରିବା କି ନାହିଁ? ତ ଏଇଠି ମୁଁ କରିଦେଉଛି ଦେଖ, ଏଠି ଏ ୟୁନିୟନ ବିର ମୋଡ୍ ମୁଁ କ'ଣ ଲେଖୁଛି? ଏକ୍ସ ମାଇନସ୍ 50 ଲେଖିଦେଲି। ଠିକ୍ ଅଛି। ଏବେ ସଲ୍ଭ କରି କରି ଯିବା, ତାହେଲେ ଏକ୍ସ ପାଇଯିବା, ଯେଉଁଟାକି ଆମର କ'ଣ କଲୋନୀର ପରିବାର ସଂଖ୍ୟା। ବୁଝା ପଡ଼ିଲା? ତ ଏବେ ଦେଖ ଆମେ କରିବା, ଦେଖ ତ ଏଠି ନେକ୍ସଟ କ'ଣ କରିବେ ଦେଖ, ମାଇନସ୍ 125କୁ ମୁଁ ଏପଟ ସାଇଡ଼୍ ଆଣିଦେଉଛି, ପ୍ଲସ୍ 125 ହେଇଗଲା। ତାପରେ କ'ଣ ଅଛି? ମାଇନସ୍ 50 ଇକ୍ୱାଲ୍ ଟୁ ଏଇଠି କ'ଣ ଅଛି? 2x/5 plus କ'ଣ ଅଛି? 3x/4 plus ଏକ୍ସକୁ ମୁଁ ସେପଟ ସାଇଡ଼୍ ନେଇଯିବି, ମାଇନସ୍ ଏକ୍ସ। ମାନେ ଏକ୍ସ ଗୁଡ଼ାକ ଗୋଟେ ଭାଗ କଲି ଆଉ ସଂଖ୍ୟା ଗୁଡ଼ାକ ଏପଟ ସାଇଡ଼୍ ଆଣିଦେଲି। ତ ଏଠି ରହିଲା କ'ଣ ତାହେଲେ? ଏଠି ଆମର ରହିଲା 75। କେତେ ରହିଲା? 75।
ଇକ୍ୱାଲ୍ ଟୁ ଏଇଠି ଦେଖ, ଲସାଗୁ ହେଉଛି କ'ଣ? 5 20, 5 କେତେ? 20। ତ 5 ଚଉ ରହିଲା 4, 4 ଦୁଣେ 8, ମିନ୍ସ ଏଠି 8x ରହିଲା, ପ୍ଲସ୍ 4 ପଞ୍ଚାଙ୍ଗ 20, 5 ବଢ଼ିଲା, 5 ତିରିକି 15, ଏଠି 15x ରହିଲା, ମାଇନସ୍ ଏଠି କେତେ? କିଛି ନାହିଁ ବୋଲେ 1, ମିନ୍ସ 20 ଇଣ୍ଟୁ ଏକ୍ସ, 20x ହେଲା। ତ ଏବେ କ'ଣ ହେବ ଦେଖ ତାହେଲେ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ତ 75 ଇଣ୍ଟୁ 20 କରିଦେବା ଆମେ, ତ କେତେ ହେବ? 150, 150, ସରି, 150 ନାହିଁ, 75 ଇଣ୍ଟୁ 20 1500। କେତେ ହେବ? 1500। ଠିକ୍ ଅଛି। ଇକ୍ୱାଲ୍ ଟୁ ଏଇଠି କେତେ ରହିଲା ଦେଖ, ଏଇଠି ରହିଲା 15x plus 8, ତ ହେଇଗଲା ଆମର କେତେ? 23। 23x ରୁ ଆମେ 20x minus କରିବା, ମିନ୍ସ କେତେ ରହିଲା? 3x ରହିବ। କେତେ ରହିଲା? 3x ରହିଲା। ତ ଏବେ କ'ଣ ହେବ ତାହେଲେ? ଏକ୍ସ ଇକ୍ୱାଲ୍ ଟୁ 1500 ବାଇ 3 ହେବ, ମାନେ କେତେ ହେବ? 500। ତାହେଲେ ଏକ୍ସ ମାନେ ହେଉଛି ଆମର କ'ଣ? ଇ ମୋଡ଼। ତ ଆମର ଆସିଗଲା କଲୋନୀର ପରିବାର ସଂଖ୍ୟା ହେଉଛି କେତେ? 500। କଲୋନୀରେ ଥିବା ମୋଟ ପରିବାର ସଂଖ୍ୟା ହେଉଛି କେତେ? 500। ବୁଝିବା ପଡ଼ିଲା? ତାହେଲେ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 11। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର ଦେଖ, ଲାଷ୍ଟ ନମ୍ବର ଆମର 12 ନମ୍ବରରେ କ'ଣ ଅଛି? 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ ଦେଇଛି। ନେକ୍ସଟ କ'ଣ? ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର ବୋଲି କହିଛି। ଦେଖ, ଫାଷ୍ଟ ଆମେ କ'ଣ କରିବା? 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଇଛି କେତେ? 200ଟି ଗଣନ ସଂଖ୍ୟା ଦେଇଛି। ତ ଆମେ ମନେକର ନେଇଯିବା, ମନେକର 2 ହେଲା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟ୍କୁ ଆମେ କ'ଣ ନେଇଯିବା? ଆମେ ଏ ସେଟ୍ ନେଇଯିବା, ହେଲା, ଏ ସେଟ୍ ନେଇଯିବା। ତ ସେଇଭଳି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟ୍କୁ ଆମେ ନେଇଯିବା ବି ସେଟ୍ ନେଇଯିବା। ତାହେଲେ ଏଠି କ'ଣ ଦେଇଛି? 2 କିମ୍ବା 3 ଦେଲା, ମିନ୍ସ ଏଠି ୟୁନିୟନ ଦେଲା। ଏ ୟୁନିୟନ ବି ର ମୋଡ କେତେ ଦେଇଛି? 200 ଦେଇଛି। ତାପରେ ସେଥିମଧ୍ୟରୁ କ'ଣ 140ଟି ଯୁଗ୍ମ କହିଲା। ଯୁଗ୍ମ ମାନେ ଆମର ଏ ମୋଡ ନା ନାହିଁ? 2 ଦ୍ୱାରା ବିଭାଜ୍ୟ ଗୁଡ଼ାକ। ତ ତାହେଲେ ଏଠି ଆମର କ'ଣ 140ଟି ଯୁଗ୍ମ ମାନେ ଦେଇଦେଇଛି ଏ ମୋଡ। ଏ ମୋଡ ହେଲା କେତେ? 140। ନେକ୍ସଟ କ'ଣ? ଓ 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ମାନେ ନୋଟିସ୍ କର, 2 କିମ୍ବା 2 ଦ୍ୱାରା 3 ଦ୍ୱାରା ଯେଉଁଟା ବିଭାଜ୍ୟ ହେଉଥିବ ସେଟା 6 ଦ୍ୱାରା ବିଭାଜ୍ୟ, ମାନେ ସେଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି ଦେଇଛି। କ'ଣ ଦେଇଛି? ଆମେ ତାକୁ ବୁଝିବା। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? 40। ଠିକ୍ ଅଛି। ଦେଖ, ଏଠି କ'ଣ ଦେଲା? 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ମାନେ ଯେଉଁଟାକି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ ହେଉଥିବ, ତାକୁ ଆମେ କହିବା 6 ଦ୍ୱାରା ବିଭାଜ୍ୟ। ମାନେ ଉଭୟ ଯାକ, ଉଭୟ ମାନେ ଇଣ୍ଟରସେକ୍ସନ୍। ଏ ଇଣ୍ଟରସେକ୍ସନ୍ ବି ମୋଡ଼ ହେଉଛି କେତେ? 40 ଦେଇଛି। ତେବେ ପଚାରିଛି କେତେ ଗୋଟିଏ ଅଯୁଗ୍ମ ସଂଖ୍ୟା ଆଉ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ 3 ଦ୍ୱାରା ବିଭାଜ୍ୟ ମାନେ ଯେଉଁଟାକି ବି ମୋଡ଼, ଫାଷ୍ଟ ଆମେ ବାହାର କରିବା ବି ମୋଡ଼। ତ ଆମର ଫର୍ମୁଲା ଏ ୟୁନିୟନ ବି ର ମୋଡ଼ ଫର୍ମୁଲା ହେଉଛି କ'ଣ? A mod plus B mod minus A intersection B ର ମୋଡ଼। ତାହେଲେ ଏ ୟୁନିୟନ ବି ଆମର କେତେ? 200 ଇକ୍ୱାଲ୍ ଟୁ ଏ ମୋଡ଼ କେତେ? 140 ପ୍ଲସ୍ ବି ମୋଡ଼ ଆମେ ଜାଣିନି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ କେତେ? 40। ଠିକ୍ ଅଛି। ତ ଏବେ 200 ଇକ୍ୱାଲ୍ ଟୁ କେତେ ହେଲା? 140ରୁ 40 ଗଲା, କେତେ ହେଇଗଲା? 100। ତ 100 ଏପଟେ ଆସିଲେ ହେଇଯିବ ମାଇନସ୍ 100, ମାଇନସ୍ 100 ଇକ୍ୱାଲ୍ ଟୁ କ'ଣ? ବି ମୋଡ଼। ତେବେ ଆମର ବି ମୋଡ଼ କେତେ ଆସିଲା? ବି ମୋଡ଼ ଆସିଲା 200ରୁ 100 ଗଲା 100 ହେଲା। ତ ଏଠି ଆମେ କ'ଣ ପାଇଲେ? କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଏଇଟା ପାଇଗଲେ ଆମେ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ ଯେଉଁଟାକି ବି ମୋଡ଼ କେତେ? 100। କିନ୍ତୁ ଏଇଠି ଗୋଟେ ପଚାରିଛି କ'ଣ? ଏଇଠି କ'ଣ ପଚାରିଛି? କେତେ ଗୋଟି ଅଯୁଗ୍ମ ସଂଖ୍ୟା ପଚାରିଲା। ଦେଖ, ଯଦି ୟାକୁ ଆମେ ଭେନ୍ ଡାଇଗ୍ରାମରେ ବୁଝିବା, ଅଯୁଗ୍ମ ସଂଖ୍ୟା ମାନେ ଦେଖ, ଏଇଟା ହେଉଛି ଆମର 2 ଦ୍ୱାରା ବିଭାଜ୍ୟ ସେଟ୍, ବା ଆକୁ ଏ ନେଇଛି, ହେଲା, 2 ଦ୍ୱାରା ବିଭାଜ୍ୟ ସେଟ୍। ଏଇଟା ହେଲା ଆମର ବି ସେଟ୍, ଯେଉଁଟାକି ଆମର 3 ଦ୍ୱାରା ବିଭାଜ୍ୟ ସେଟ୍। ତାହେଲେ ଅଯୁଗ୍ମ ମାନେ କ'ଣ? ଦେଖ, ଯଦି ଆମେ ଏ ବି ସେଟ୍କୁ ଦେଖିବା, ବି ସେଟ୍ଟା ହେଉଛି ଆମର କ'ଣ? 3 ଦ୍ୱାରା ବିଭାଜ୍ୟ ସେଟ୍ ନା ନାହିଁ? ତ ଅଯୁଗ୍ମ ମାନେ କ'ଣ? ଦେଖ, ଏ ଭିତରେ ଯିଏ ରହିଲା ସେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା ଯଦି ବିଭାଜ୍ୟ ହେଲା, ସେ ଅଯୁଗ୍ମ ହେବ କି? ସେ ଯୁଗ୍ମ ହେଇଯିବ। ତେଣୁକରି ଅଯୁଗ୍ମ ମାନେ କେବଳ ଏତିକି ରହିବ। ଠିକ୍ ଅଛି। ଅଯୁଗ୍ମ ଏଠି ପଚାରିଛି, କେତେ ଗୋଟି ଅଯୁଗ୍ମ ସଂଖ୍ୟା ପାଇବା ବୋଲି ଯେଉଁ ପଚାରିଲା, ମାନେ ତାର ଅର୍ଥ ହେଉଛି କ'ଣ? କେବଳ ବି ମାଇନସ୍ ଏ ଆମେ ବାହାର କରିବା। କ'ଣ ବାହାର କରିବା? ହେଲା, ବି ମାଇନସ୍ ଏ ବାହାର କରିବା। କାହିଁକି? ଏ ଇଣ୍ଟରସେକ୍ସନ୍ ଭିତରେ ଆମର କ'ଣ ରହିଯାଉଛି? 2 ଦ୍ୱାରା ବିଭାଜ୍ୟ ବି ରହିଯାଉଛି, ମାନେ ଯୁଗ୍ମ ସଂଖ୍ୟା ରହିଯାଉଛି। ତ ଏଠି କେତେ ଗୋଟି ଅଯୁଗ୍ମ ଯେଉଁଟା ପଚାରିଲା, ମାନେ ଆମେ ବାହାର କରିବା ବି ମାଇନସ୍ ଏ। ତାହେଲେ ଦେଖ, ନେକ୍ସଟ ଆମେ ଆଉ ଗୋଟେ ବାହାର କରିଦେବା ବି ମାଇନସ୍ ଏ ର ମୋଡ।
ଇକ୍ୱାଲ୍ ଟୁ କ'ଣ ହେବ? ଟୋଟାଲ ବି ମୋଡ଼ରୁ ଆମେ ମାଇନସ୍ କରିଦେବା କ'ଣ? ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଏଇଟା ମାଇନସ୍ କରିବା ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତାହେଲେ ବି ମୋଡ଼ ହେଉଛି ଆମର କେତେ? ତ ବି ମୋଡ଼ 100, ତ ସେଥିରୁ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ? 40 ମାଇନସ୍ କରିଦିଅ। 100 ମାଇନସ୍ 40 ଇକ୍ୱାଲ୍ ଟୁ କେତେ ରହିଲା? ଇକ୍ୱାଲ୍ ଟୁ 60। ଠିକ୍ ଅଛି। ତାହେଲେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ପଚାରିଲା, ଆନ୍ସର୍ ହେଇଯିବ କେତେ? 60। ନେକ୍ସଟ, କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? କେତେ ଗୋଟି ସଂଖ୍ୟା 3 ଦ୍ୱାରା ହେଉଛି ଆମର 100। 100 ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ବୁଝା ପଡ଼ିଲା? ତାହେଲେ ଆମର ଏକ୍ସରସାଇଜ 1ର ସି ଏ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ସେକେଣ୍ଡ ଚାପ୍ଟରର ବେସିକ୍ କନସେପ୍ଟ ଷ୍ଟାର୍ଟ କରିବା। Thank you.